ପାଇଁ ପ୍ରୟାସରେ ନିଆରା ରଖିବା। ଠିକ ଅଛି, ଚାଲନ୍ତୁ ଆମେ ଯିବା ସମସ୍ତେ। ଆଲୋଚନା ବିଷୟ ହେଲା ବୈଷ୍ଣବ ସଦାଚାର। ଆଜିର ଯୋଉ ବିଷୟ ହଉଛି, ଆମେ ନେଇଛେ କଣ? ଅନ୍ତିମ ଦିନରେ ସଂସ୍କାର। ବୁଝିହେଲା? ସଂସ୍କାର, ଏ ସଂସ୍କାର କଣ, ଏ ସଂସ୍କାର କେତେ ପ୍ରକାର, ଏ ବିଷୟରେ ଆମେ ଚାଲନ୍ତୁ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ହରି ବୋଲ। Are you ready? ଯିବା। ହରେ କୃଷ୍ଣ। ସମସ୍ତେ ମାଇଣ୍ଡ ଫ୍ରେଶ ହେଇଯାଆନ୍ତୁ। ହେଲା, ଆଜି ରାଧାରାଣୀ କଣ ରୋଷେଇ କରିଥିଲେ କୃଷ୍ଣଙ୍କ ପାଇଁ? କିଏ କହିବେ? ମାତାଜୀ ମାନଙ୍କ ପାଖରେ କିଏ ଜଣେ କୁହନ୍ତୁ। କ୍ଷୀର ଆଇଟମ, କ୍ଷୀର ଆଇଟମ କୁହନ୍ତୁ, କଣ ରୋଷେଇ କରିଥିଲେ ରାଧାରାଣୀ? ମାତାଜୀ ମାନେ ସେଠି ଜଲ୍ଦି କିଏ କୁହନ୍ତୁ ଜଣେ, ସମୟ ନାହିଁ। ଜଲ୍ଦି କୁହନ୍ତୁ କହିଲେ ଆପଣ ଲେଟ୍ କରୁଛନ୍ତି। କ୍ଷୀର ଆଇଟମ ରେ ଗୋଟେ ଆଇଟମ, ଗୋଟେ କ୍ଷୀର ଆଇଟମ ରେ ଗୋଟେ ଦ୍ରବ୍ୟ କୁହନ୍ତୁ।
କାଜୁ।
ହଁ,
ଦହି।
ଦହି। ଆପଣଙ୍କ ମାତାଜୀ କି? ମୁଁ କହିଲି ମାତାଜୀ କୁହନ୍ତୁ। ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। କ୍ଷୀରି।
କ୍ଷୀରି, କ୍ଷୀରି, ହଉ ଠିକ ଅଛି। ପ୍ରଭୁ ମାନେ କୁହନ୍ତୁ ଜଲ୍ଦି। ପ୍ରଭୁ ମାନେ କେହି କହିବେନି? ଜଲ୍ଦି କୁହନ୍ତୁ, ଆପଣଙ୍କ ଟାଇମ ନେଲେ ହବ କି? ପ୍ରଭୁ ମାନେ କିଏ କହିବେନି? ହଉ ମାତା, ହଁ କୁହନ୍ତୁ, କିଏ ଜଣେ କହୁଥିଲେ। କ୍ଷୀରରେ ତିଆରି ହେଇଥିବା ଆଇଟମ ଗୋଟେ କୁହନ୍ତୁ।
ମାଖନ ପ୍ରଭୁ।
ମାଖନ ଚଳିବ। ଆଉ ମାତାଜୀ ମାନେ ଜଲ୍ଦି।
ଛେନା ପ୍ରଭୁ।
ଛେନା, ହରି ବୋଲ। ମିଳିବ ଆମକୁ ଛେନା?
ଆଜ୍ଞା।
ହ୍ୱାଟ୍ସଅପ୍ କରିଦେବେ। ଠିକ ଅଛି।
ଆଜ୍ଞା।
ପ୍ରଭୁ କୁହନ୍ତୁ, ପ୍ରଭୁ ମାନେ କୁହନ୍ତୁ, ପ୍ରଭୁ ମାନେ କୁହନ୍ତୁ ନେକ୍ସଟ ଆଇଟମ।
ଆଜ୍ଞା।
ପନିର ସବଜି ପ୍ରଭୁ, ପନିର ସବଜି।
ପନିର ସବଜି। ମାତାଜୀ ମାନେ ସେଇଟା ଜଲ୍ଦି।
ରାବିଡି।
ରାବିଡି। ପ୍ରଭୁ ମାନଙ୍କ ସାଇଡରେ, ପ୍ରଭୁ ମାନେ ସାଇଡରେ।
ପ୍ରଭୁ ଛେନା ପାସ୍।
ଛେନା, ଛେନାପୋଡ ଭିତରେ କଣ ପାର୍ଥକ୍ୟ କି? ହଁ, ପାର୍ଥକ୍ୟ ଅଛି ନା ଛେନାପୋଡ, ହଁ, କାରଣ ପୋଡା ଯାଉଛି ତାକୁ ନା। ହଁ, ଚଳିବ। ମାତାଜୀ ମାନଙ୍କ ସାଇଡରେ ଜଲ୍ଦି, କ୍ୱିକ୍ କ୍ୱିକ୍।
ରସଗୋଲା, ରସଗୋଲା ପ୍ରଭୁଜୀ।
ରସଗୋଲା କ୍ଷୀରରେ ତିଆରି? ହଁ, ଛେନା ଫଟୋ, ଭଗବାନ କେତେ ଆଇଟମ ଜାଣିଛନ୍ତି ପ୍ରଭୁ ମାନେ।
ଛେନାର ତିଆରି ପ୍ରଭୁଜୀ।
କୋଉଥିରେ? କ୍ଷୀରରେ ତ?
ଆଜ୍ଞା ପ୍ରଭୁ, ଛେନାର ତିଆରି।
ଠିକ ଅଛି। ନେକ୍ସଟ ପ୍ରଭୁ ମାନଙ୍କ ସାଇଡରୁ 1 2 3।
ରସମଲେଇ।
ପେଡା।
କ୍ଷୀର ସାଗର ପ୍ରଭୁ।
ପେଡା, ଠିକ ଅଛି।
ପେଡା।
ସାଇଡ ମାତାଜୀ ମାନେ କାଉଣ୍ଟ ହେଲା 1 2।
ରସମଲେଇ।
ହଁ,
ରସମଲେଇ।
ମୁଁ କହିସାରିଛି ଆଗରୁ।
ହଁ।
ପ୍ରଭୁ ରସମଲେଇ।
ହଁ, ଏଇଟା କହିଲେ ବା ପ୍ରଭୁଜୀଙ୍କ ସାଇଡରୁ କୁହନ୍ତୁ। 1।
କ୍ଷୀର ଗଜା, କ୍ଷୀର ଗଜା।
କ୍ଷୀର ଗଜା, କ୍ଷୀର ଗଜା କ୍ଷୀର ତିଆରି? ବେଶୀ ଏଥିରେ ତିଆରି ବା ମଇଦାରେ। ନାଇଁ ନାଇଁ, ଆପଣ ମନେ କ୍ଷୀର କ୍ଷୀର ତିଆରି କି?
ପ୍ରଭୁ କ୍ଷୀର ସାଗର।
କ୍ଷୀର ମିଶିଥାଏ ତ।
କ୍ଷୀର ସାଗର।
ପ୍ରଭୁ କ୍ଷୀର ସାଗର ପ୍ରଭୁ।
ଏଟା କଣ ଭଗବାନ ଯୋଉଠି ଶୟନ କରନ୍ତି ସେଇ କ୍ଷୀର ସାଗର?
ନାଇଁ ପ୍ରଭୁ, କ୍ଷୀରରେ ଛେନା ରସଗୋଲା ପଡିଥିବ।
ହଉ ତାହେଲେ ମାତାଜୀ ମାନେ ହଉ ହଉ, ଠିକ ଅଛି।
ପୁରୀରେ ଫେମସ ପ୍ରଭୁ।
ମାତାଜୀ ମାନେ ସେଠି କୁହନ୍ତୁ। 1 2।
ଗଇଁଠା ଗୋଡି ପିଠା ପ୍ରଭୁଜୀ।
ଆଁ?
ଗଇଁଠା ଗୋଡି ପିଠା ଯୋଉ କ୍ଷୀରରେ ତିଆରି ହୁଏ, ଅରୁଆ ଚାଉଳ ଆଉ କ୍ଷୀର।
କେଜାଣି କଣ ଆପଣ ମନ ଅଛି ସବୁ ବନାନ୍ତି ତ। ଓ ହଉ।
ନାଇଁ ପ୍ରଭୁଜୀ, ତିଆରି ହୁଏ।
ଆଉ ପ୍ରଭୁ ମାନେ କୁହନ୍ତୁ ଜଲ୍ଦି। 1 2।
ପ୍ରଭୁ ଚମଚମ ପ୍ରଭୁ, ପ୍ରଭୁ ଚମଚମ।
ଗାଜର ହାଲୁଆ।
ଚମଚମ। ଆଉ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ ତିଆରି ହଉନି ତ କ୍ଷୀରରେ?
ସେଟା କ୍ଷୀରରେ ହଉଛି ପ୍ରଭୁ। ଆଜ୍ଞା।
କେଜାଣି ଆଉ କିଛି ସମୟ ପରେ କହିଦେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ କହିଦେ ନହେଲେ।
ନାଇଁ ପ୍ରଭୁ।
କି ଜାଣିଲା। ହଉ ଠିକ ଅଛି। ମାତାଜୀ ମାନେ ସେଇଠି ଆରମ୍ଭ ହେଲା। 1 2।
କ୍ଷୀର ପୋଡ ପିଠା ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ, କ୍ଷୀର ପୋଡ ପିଠା।
ଏ ଭାଇ, ଦି ଜଣ ତ ଜିତିଲେ, ମୋ ଟାଇମ ୱେଷ୍ଟ କରୁନା, ଛାଡ। ମୁଁ ଭାବିଲି କିଏ ଜିତିବ, ତ ଦି ଜଣ ଜିତିଲା ନା, ପ୍ରଭୁ ଜଣ ଜିତିଲେ। ଚାଲ କଣ୍ଟିନ୍ୟୁ। ସଂସ୍କାର।
ପ୍ରଭୁ ସନ୍ଦେଶ ଅଛି।
ହଉ ଆଜ୍ଞା, କ୍ଷମା କରନ୍ତୁ, ଆପଣ ଜିତିଲେ ହେଲା। ଆଉ କିଛି କହିବାର ଅଛି? ଆପଣ ଜିତିଲେ। ଏବେ ବର୍ତ୍ତମାନ ଆସନ୍ତୁ ମାଇଣ୍ଡ କୁ ବର୍ତ୍ତମାନ।
ପ୍ରଭୁ ଷ୍ଟିମ୍ ଅଛି ପ୍ରଭୁ, ଷ୍ଟିମ୍ ଟା ବି ହଉଛି।
ଆଜ୍ଞା, ଆପଣ ସବୁ ଜିତିଲେ, ମୁଁ ହାରିଗଲି। ପ୍ରଭୁ ମାନେ ଜିତିଗଲେ, ମାତାଜୀ ମାନେ ଜିତିଗଲେ, ହେଲା, ମୁଁ ହାରିଗଲି, ହେଲା।
ନାଇଁ ପ୍ରଭୁ, କ୍ଷମା କରିବେ।
ଖୁସି ତ? ଆଗକୁ ଯିବା। ଠିକ ଅଛି। ସଂସ୍କାର 8:10 ହେଲାଣି, କି ଟାଇମ ୱେଷ୍ଟ କରନ୍ତୁନି। ଏ ସଂସ୍କାର ଅର୍ଥ କଣ? ଏ ସଂସ୍କାର ହଉଛି ଏକ ପ୍ରକାର ପ୍ରୋସେସ ବା ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଜୀବ ଶୁଦ୍ଧ ହୋଇଥାଏ। ସିମ୍ପଲ। ଯେଉଁ ପ୍ରକ୍ରିୟାରେ ଜୀବ ଶୁଦ୍ଧି ହେଇଥାଏ, ତାହାକୁ ସଂସ୍କାର କୁହାଯାଇଥାଏ। ବୁଝିହେଲା? ସଂସ୍କୃତରେ କୁହାଯାଇଛି ସଂସ୍କାର କଣ ନା ଜନ୍ମନା ଜାୟତେ ଶୂଦ୍ରଃ ସଂସ୍କାରାତ ଭାବେ ଦ୍ୱିଜଃ। ଅର୍ଥାତ୍ ଜନ୍ମନା ଜାୟତେ ଶୂଦ୍ରଃ, ଜନ୍ମନା ଜନ୍ମରୁ ସମସ୍ତେ ଶୂଦ୍ର ଅଟନ୍ତି। ଶୂଦ୍ର, ଶୂଦ୍ର ମାନେ କଣ? ନୀଚ ଜାତିର ଲୋକ। ଅର୍ଥାତ୍ ସମସ୍ତେ ଜନ୍ମ ବେଳେ ଶୂଦ୍ର ହେଇକି ଜନ୍ମ ଗ୍ରହଣ କରିଥାନ୍ତି। ଜନ୍ମନା ଜାୟତେ ଶୂଦ୍ର। ଆମେ ଯେତେବେଳେ ଜନ୍ମ ହେଇଛେ, କି ଜନ୍ମ ବ୍ରାହ୍ମଣ ହେଇକି କି ଜନ୍ମ ହେଇନଥାନ୍ତି, ବୈଶ୍ୟ କି କ୍ଷତ୍ରିୟ ହେଇକି କେହି ଜନ୍ମ ହେଇନଥାନ୍ତି, ସମସ୍ତେ ଶୂଦ୍ର ରୂପରେ ଜନ୍ମ ଗ୍ରହଣ କରିଥାନ୍ତି। ସଂସ୍କାରାତ ଭବେ ଦ୍ୱିଜଃ। ସଂସ୍କାରାତ ଅର୍ଥାତ୍ ଯେତେବେଳେ ଗୋଟେ ଜୀବ ଜନ୍ମ ପରେ ସଂସ୍କାରିତ ହୁଏ, ସଂସ୍କାରକୁ ଗ୍ରହଣ କରେ, ସେତେବେଳେ ସେ ଦ୍ୱିଜ ହୁଏ, ବ୍ରାହ୍ମଣ ହୁଏ। ବୁଝିହେଲା? ଆଉ ଥରେ କହିବି, ଆମେ ସମସ୍ତେ ଜନ୍ମନା, ଜନ୍ମରୁ ଶୂଦ୍ର, ଆମେ ଶୂଦ୍ର ରୂପରେ ସମସ୍ତେ ଜନ୍ମ ହେଇଥାଉ। ଯେତେବେଳେ ସଂସ୍କାର ଗ୍ରହଣ କରୁ, ସଂସ୍କାର ଗ୍ରହଣ କଲା ପରେ ଆମେ ଦ୍ୱିଜ ଅର୍ଥାତ ବ୍ରାହ୍ମଣ ହେଇଥାଉ ବା ନିଜକୁ ଶୁଦ୍ଧ କରିଥାନ୍ତୁ। ଏଇ ଯୋଉ ପ୍ରୋସେସ, ଯେଉଁ ପ୍ରୋସେସରେ ବା ଆପଣ ମାନେ କହିପାରିବେ ଯେଉଁ ସଂସ୍କାର ରୂପୀ ପ୍ରୋସେସରେ ଆମେ ଶୁଦ୍ଧ ହୋଇଥାଉ, ସେଇ ପ୍ରୋସେସକୁ ସଂସ୍କାର କୁହାଯାଇଥାଏ। Are you all clear? ଯେଉଁ ପ୍ରୋସେସରେ ଆମେ ଶୁଦ୍ଧ ହୋଇଥାଉ, ଅର୍ଥାତ୍ ଦେଖନ୍ତୁ, ବ୍ରାହ୍ମଣ ମାନେ ଗୋଟେ ବ୍ରତ ଉପନୟନ ଗୋଟେ ଅଛି କି ନାଇଁ? ବ୍ରାହ୍ମଣ କିଏ ଅଛନ୍ତି ଆମ ଗଣରେ? हमारा ग्रहण कोई ब्राह्मण है क्या हमारा ग्रुप में? कोई नहीं?
ନାଇଁ ପ୍ରଭୁ। ହଁ ପ୍ରଭୁ, ଜଣେ ଥିଲେ ପ୍ରଭୁ, ଜଣେ ଥିଲେ। ତାଙ୍କର ଗୋଟେ ଟାଇଟେଲ କଣ କି ପଣ୍ଡା ଗୋଟେ ଆସିଥିଲା ଟାଇଟେଲ।
ଜଣେ ଥିଲେ, ସେ ବ୍ରାହ୍ମଣ ରିଟାୟାର୍ଡ ହେଇଗଲେ, କ୍ଷତ୍ରିୟ ହେଇଗଲେ।
ଆଜ୍ଞା ପ୍ରଭୁ।
ନାଇଁ। ପିକୁନ ପଣ୍ଡା, ପିକୁନ ପଣ୍ଡା ଅଛନ୍ତି? ପିକୁନ ପଣ୍ଡା, ପିକୁନ ପ୍ରଭୁ ନାହାନ୍ତି ବୋଧେ। ଠିକ ଅଛି। କହିବାର ଉଦ୍ଦେଶ୍ୟ ହଉଛି, ଏ ଯୋଉ ବ୍ରତ ଉପନୟନ କାହିଁ କରାଯାଏ? ବ୍ରାହ୍ମଣ କୂଳରେ ତ ଜନ୍ମ ହେଇଛନ୍ତି, ବ୍ରତ ଉପନୟନ କାହିଁକି ଆବଶ୍ୟକତା ରହିଛି? ନାଇଁ, ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ସେ ବ୍ରାହ୍ମଣ ହୋଇପାରିନଥାନ୍ତି। ତାଙ୍କୁ ବ୍ରତ ଉପନୟନ ପରେ ସେ ବ୍ରାହ୍ମଣ ହୋଇଥାନ୍ତି। ବୁଝିଲେ ନା? ତେଣୁ ଏହାକୁ ସଂସ୍କାର କୁହାଯାଇଥାଏ। ସେହିପରି ସମସ୍ତଙ୍କର ଅଛି, ଆମେ ଏମିତି କହିପାରିବାନି କ୍ଷତ୍ରିୟ ମାନଙ୍କର ଅଛି। କ୍ଷତ୍ରିୟ ମାନେ କଣ କରନ୍ତି ନା ଯୋଉ ବିବାହ ସମୟରେ, ବୈଶ୍ୟ ମାନେ ବିବାହ ସମୟରେ, ଶୂଦ୍ର ମାନେ ମଧ୍ୟ ବିବାହ ସମୟରେ କଣ କରନ୍ତି? ଗୁରୁ ଗ୍ରହଣ କରିଥାନ୍ତି। ତାକୁ ସଂସ୍କାର ପଦ୍ଧତି କୁହାଯାଏ। କଣ କେହି ଜାଣିନ? ଏରା ସବୁ ଜାଣିଛ ଟି, ଆପଣ ଗାଁ ଗହଳି କି ନାହାନ୍ତି ନା କଣ? ଏଇ ସଂସ୍କାର 48 ପ୍ରକାର ଅଟେ ଏବଂ ଏଇ 48 ପ୍ରକାରରୁ 16ଟି ମୁଖ୍ୟ ଅଟେ ଏବଂ ଏଇ 16ରୁ 10 ପ୍ରମୁଖ ଅଟେ, ଯାହାକୁ ଏକାନ୍ତ ରୂପେ ଆମେମାନେ ଅବଲମ୍ବନ କରିବା ଉଚିତ। ବୁଝିହେଲା? ଏଇ ଯୋଉ ସଂସ୍କାର, ମୁଖ୍ୟ ସଂସ୍କାର 10ଟି ରୂପରେ ଅଛି, ଏଇ 10ଟି ମୁଖ୍ୟ ସଂସ୍କାର ଆମମାନେ ସମସ୍ତେ ଅବଲମ୍ବନ କରିବା ଉଚିତ। କାରଣ ଏହା ଶୁଦ୍ଧ ହେବା ପାଇଁ, ଶୁଦ୍ଧ ହେବାର ପ୍ରକ୍ରିୟା ଅଟେ, ନଚେତ ଆମେ ଶୁଦ୍ଧ ହୋଇପାରିବା ନାହିଁ। Are clear? ଆଗକୁ ଯିବା।
କାହାର କିଛି ଡାଉଟ ଅଛି? ନାଇଁ?
ନା।
ଚାଲ ଆଗକୁ ଯିବା। ସଂସ୍କାରର ଲାଭ। ସଂସ୍କାର କରିବା ଦ୍ୱାରା ଏ ଯୋଉ ବର୍ଣ୍ଣ ଆଶ୍ରମ ନଷ୍ଟ ହେଇଯାଇଛି। ବର୍ଣ୍ଣାଶ୍ରମ ଆଜିକାଲି କେହି ପାଳନ କରୁନାହାନ୍ତି। କଣ କରୁଛନ୍ତି କି ଦେଖନ୍ତୁ, ବ୍ରାହ୍ମଣ ତାର କର୍ମ କରୁଛି, ନା କ୍ଷତ୍ରିୟ, ନା ବୈଶ୍ୟ, ନା ଶୂଦ୍ର, ନା ବ୍ରହ୍ମଚାରୀ, ନା ଗୃହସ୍ଥ, ନା ବାନପ୍ରସ୍ଥ, ନା ସନ୍ନ୍ୟାସ। ଆଜି ବର୍ଣ୍ଣାଶ୍ରମର ଯୋଉ ସିମ୍ପଟମ ସିଷ୍ଟମ, ଯୋଉ ବର୍ଣ୍ଣାଶ୍ରମ ସିଷ୍ଟମ ଦ୍ଵାରା ସମାଜ ଶୁଦ୍ଧିକରଣ ହୋଇଥାଏ ବା ସୁନ୍ଦର ସମାଜ ନିର୍ଭର କରେ, ଆଜି ସେଇ ବର୍ଣ୍ଣାଶ୍ରମ ସିଷ୍ଟମ ଭାଙ୍ଗି ଯାଇଛି। କାହିଁକି ନା ଏଇ ସଂସ୍କାର ପଦ୍ଧତି ପାଇଁ। ଯଦି ଆମେ ଏଇ ସଂସ୍କାର ପୁଣି ଥରେ ସମସ୍ତେ ଅବଲମ୍ବନ କରିବା ବା ପାଳନ କରିବା, ତାହେଲେ ବର୍ଣ୍ଣାଶ୍ରମ ଧର୍ମ ପୁଣି ଥରେ ଏ ସମାଜରେ ପ୍ରତିଷ୍ଠା ହେଇପାରିବ ଏବଂ ବର୍ଣ୍ଣାଶ୍ରମ ପ୍ରତିଷ୍ଠା ହେଲେ ସୁନ୍ଦର ସମାଜ କଣ ଦେଖାଦବ। ତେଣୁ ଏ ସଂସ୍କାର ଆମ ସମାଜ ପାଇଁ ଏକାନ୍ତ ଆବଶ୍ୟକ ଅଟେ। ଭାଗବତ ଧର୍ମରେ କୁହାଯାଇଛି, ବୈଷ୍ଣବ ବେଦାନ୍ତର ସାଂସ୍କୃତିକ ତଥା ସାମାଜିକ ମୂଲ୍ୟ ସ୍ଥାପନ କରିଥାଏ, ଯଦ୍ୱାରା ଭାଗବତ ଧର୍ମକୁ ଅସଂଖ୍ୟ ଲୋକେ ସ୍ୱୀକାର କରିବେ। ବୁଝିହେଲା? ଚାଲନ୍ତୁ ଆଗକୁ। ସଂସ୍କାର ଦ୍ୱାରା ପ୍ରତ୍ୟେକ ଜୀବର ପ୍ରାଥମିକ ସ୍ତରରୁ ଶୁଦ୍ଧିକରଣ ହୋଇଥାଏ, ଯଦ୍ୱାରା ମନୁଷ୍ୟ ଭକ୍ତି ମାର୍ଗରେ ଅଧିକ ପ୍ରଗତି କରିଥାଏ। ବୁଝିହେଲା? ଏ ଯୋଉ ସଂସ୍କାର ଗୋଟେ ଜୀବର ପ୍ରଥମରୁ, ଅର୍ଥାତ୍ ଗୋଟେ ଜୀବ ମାତୃ ଗର୍ଭରେ ସେ ଜୀବର ସଂସ୍କାର ପଦ୍ଧତି ଆରମ୍ଭ ହୋଇଥାଏ ଏବଂ ସରିଥାଏ କୋଉଠି? ଅନ୍ତ୍ୟେଷ୍ଟି କ୍ରିୟା, ଅର୍ଥାତ୍ ମୃତ୍ୟୁ ବେଳେ। ଯେତେବେଳେ ଏ ଶରୀରକୁ ସେ ତ୍ୟାଗ କରେ, ସେତେବେଳେ ତାର ଲାଷ୍ଟ ସଂସ୍କାର କ୍ରିୟା ସେଇଠି ତାର ସମ୍ପାଦନ କରାଯାଇଥାଏ। ତେଣୁ ଶିଶୁର ଜନ୍ମ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏଇ ପ୍ରମୁଖ ରୂପରେ 10ଟି ସଂସ୍କାର ଅଛି। ଜନ୍ମ ଠାରୁ ସଂସ୍କାର ପଦ୍ଧତି ଆରମ୍ଭ ହୋଇ ମୃତ୍ୟୁରେ ସଂସ୍କାର ପଦ୍ଧତି ସମାପ୍ତ ହୋଇଥାଏ। କଳିଯୁଗରେ ସଂସ୍କାର ପ୍ରକ୍ରିୟା ଦ୍ୱାରା ଉତ୍ତମ ସନ୍ତାନ ଜାତ ହୋଇଥାଏ। ଦେଖନ୍ତୁ, ଏହା ଏହି ପ୍ରକାର ବର୍ଣ୍ଣଶଙ୍କର ସଂଖ୍ୟା କମ ହୋଇ ଭାଗବତ ଧର୍ମର ପ୍ରଚାର ସହାୟତା ମିଳିଥାଏ। ପ୍ରତ୍ୟେକ ସଂସ୍କାରର ଆଚରଣ ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ ଅନିବାର୍ଯ୍ୟ ଅଟେ। ଦେଖନ୍ତୁ, ଆଜି କଳିଯୁଗରେ ଏହି ସଂସ୍କାର ପଦ୍ଧତି ନଷ୍ଟ ହୋଇଯିବାରୁ ଆଜି ଆମ ସମାଜରେ ବର୍ଣ୍ଣଶଙ୍କର ବଢିବାରେ ଲାଗିଛନ୍ତି। ତେଣୁ ଏ ବର୍ଣ୍ଣଶଙ୍କରକୁ ରୋକିବା ପାଇଁ ହେଲେ ଏ ସଂସ୍କାର ପଦ୍ଧତି ଏକାନ୍ତ ଆବଶ୍ୟକ ରହିଛି। ସଂସ୍କାର ଦ୍ୱାରା ପତି, ପତ୍ନୀ, ଶିଶୁ, ମାତା, ପିତା, ମିତ୍ର, ପରିବାର, ଗୁରୁ, ଭାଇ ଭଉଣୀ, ଗୁରୁ ଶିଷ୍ୟ, ମନୁଷ୍ୟ, ଦେବତାଙ୍କ ମଧ୍ୟରେ ପବିତ୍ରତା ସୃଷ୍ଟି କରିଥାଏ। ଏହା ବ୍ୟତୀତ ଦୃଶ୍ୟ ତଥା ଅଦୃଶ୍ୟ ଦୁଷ୍ଟ ଶକ୍ତିର ପ୍ରଭାବ ନଷ୍ଟ ହୋଇଥାଏ ଏବଂ ଋଷି, ଦେବତା ଏବଂ ସାକ୍ଷାତ ପରମେଶ୍ୱରଙ୍କର କୃପା ଲାଭ ହୋଇଥାଏ। ଯେଉଁମାନେ ସଂସ୍କାର ପଦ୍ଧତି ଆଚରଣ କରିଥାନ୍ତି, କହିଥାନ୍ତି, ସେମାନେ ପବିତ୍ରତା, ତାଙ୍କ ଶରୀରରେ ପବିତ୍ରତା ଦେଖାଯାଇଥାଏ ଏବଂ ଦୃଶ୍ୟ ଅଦୃଶ୍ୟ ଶକ୍ତିର ପ୍ରଭାବ ମଧ୍ୟ ତା ପାଖରେ ନଥାଏ। ଏ ଯେ ବ୍ୟାଡ ଏନର୍ଜି ଯୋଉ କୁହନ୍ତି, ଖରାପ ଶକ୍ତିର ପ୍ରଭାବ, ଇଏ ତା ପାଖରେ ପ୍ରଭାବ ପକେଇ ପାରି ନଥାଏ ଏବଂ ଋଷି, ଦେବତା ଏମାନଙ୍କର ଯୋଉ କୃପା ବା ଏମାନଙ୍କର ଆଶୀର୍ବାଦ ଜଣେ ପ୍ରାପ୍ତ ଲାଭ କରିପାରିଥାଏ। ତେଣୁ ସଂସ୍କାର ପଦ୍ଧତି ଏକମାତ୍ର ଆବଶ୍ୟକ ରହିଛି। ସାମାନ୍ୟ ରୂପରେ ସଂସ୍କାର ବିଧିରେ ଗଣେଶ, ନବଗ୍ରହ, ଦୁର୍ଗା, ଇନ୍ଦ୍ର, ଚନ୍ଦ୍ର ଇତ୍ୟାଦି ଦେବତା ମାନଙ୍କର ପୂଜା ହୋଇଥାଏ। ବୁଝିଲା? ଯୋଉମାନେ ବୈଷ୍ଣବ ନୁହନ୍ତି, ସେମାନେ ମଧ୍ୟ ସଂସ୍କାର ପଦ୍ଧତିରେ ଏଇ ଦେବତା ମାନଙ୍କୁ ପୂଜା କରିଥାନ୍ତି। ଶ୍ରୀଲ ଗୋପାଳ ଭଟ୍ଟ ସ୍ୱାମୀଙ୍କର କୃତ ଗ୍ରନ୍ଥରେ ଦେବତା ମାନଙ୍କ ଅପେକ୍ଷା କଣ କରିବାକୁ ପଡିବ? କେବଳ ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ତା ମଧ୍ୟ ହୋଇପାରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତେ ଦ୍ୱାରା କଣ ହବ ନା କେବଳ ଯଦି ଆମେ ଯୋଉ ଯଦି ଜଣେ କୃଷ୍ଣ ଭାବନାମୃତ ହବ ବା ଆପଣ କହିପାରିବେ ଯଦି ଆମେ ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ କରିବା, ତାହେଲେ ମଧ୍ୟ କଣ ଏ ସଂସ୍କାର ବିଧି ସମ୍ପୂର୍ଣ୍ଣ ହୋଇପାରିବ। ତାହେଲେ ଚାଲନ୍ତୁ, ଯୋଉ ପ୍ରମୁଖ 10ଟି ସଂସ୍କାର ପଦ୍ଧତି ଅଛି, କେତୋଟି?
10ଟି।
ପ୍ରମୁଖ ରୂପରେ ଯୋଉ 10ଟି ସଂସ୍କାର ପଦ୍ଧତି ଅଛି, ଏଇ 10ଟି ସଂସ୍କାର ପଦ୍ଧତି କଣ କଣ ତାହା ଆମେ ସମସ୍ତେ ଜାଣିବା। ରେଡି? ହରେ କୃଷ୍ଣ। ସମସ୍ତେ ରେଡି ତ?
ଆଜ୍ଞା।
ସବୁ ମୁଣ୍ଡି କାଢି ଦିଅନ୍ତୁ ସବୁ ଯାହା ଅଳିଆ ଅଛି। ପୁରା ଧୀର ଚିତ୍ତ ଶୁଣନ୍ତୁ। ଏ ସଂସ୍କାର ପଦ୍ଧତି 10ଟି କଣ କଣ, ଆମ ଜୀବନରେ କଣ କଣ, ଆମେ ଆମ ଜୀବନରେ କୋଉଟା ଅବଲମ୍ବନ କରିଛେ ଏବଂ କୋଉଟା ବାକି ଅଛି, ଲାଷ୍ଟକୁ ଆପଣମାନେ ମତେ କହିବେ। ସେଥିପାଇଁ ଧ୍ୟାନ ଦେଇ ସମସ୍ତେ ଶ୍ରବଣ କରନ୍ତୁ। ଆମ ଜୀବନରେ କୋଉ ସଂସ୍କାର ପଦ୍ଧତି ଆମେ ଲଗେଇଛେ ଏବଂ କଣ ବାକି ଅଛି, ତା ଆପଣମାନେ ଦୟାକରି ମତେ ଲାଷ୍ଟକୁ କହିବେ। ଚାଲନ୍ତୁ ଯିବା। ରେଡି? ପ୍ରଥମ ସଂସ୍କାର ପଦ୍ଧତି ହେଲା ବିବାହ। ଇଏ ହଉଛି ସଂସ୍କାର ପଦ୍ଧତିର ଆରମ୍ଭ। ବିବାହ ଶବ୍ଦର ଅର୍ଥ ହେଉଛି ଉଦ୍ଧାର, ପାଳନ ଓ ପୋଷଣ। ବୁଝିହେଲା? ବିବାହ ଶବ୍ଦର ଅର୍ଥ କଣ? ଗୋଟେ ଜୀବକୁ ଉଦ୍ଧାର କରିବା, ତାକୁ ତାର ପାଳନ ପୋଷଣ କରିବା, ଏଥିପାଇଁ ବିବାହ ପଦ୍ଧତି ରଖାଯାଇଛି। ଏହି ସଂସ୍କାର ପ୍ରଭାବରୁ ମନୁଷ୍ୟ ବୈବାହିକ ଜୀବନ ଧ୍ୟେୟକୁ ଜାଣିପାରିଥାଏ। ସେ ନିଜେ ତାର ପତ୍ନୀ ତଥା ସନ୍ତାନକୁ ଅଜ୍ଞାନରୁ ଉଦ୍ଧାର କରିଥାଏ। ଅର୍ଥାତ୍ ଯଦି ଆମେ ସଂସ୍କାର ପଦ୍ଧତି ଦ୍ଵାରା ବିବାହ କରିବା, ତାହେଲେ କଣ ହବ? ଗୋଟିଏ ଜୀବର ଉଦ୍ଧାର ହବା ସହିତ ସନ୍ତାନ, ଯୋଉ ସନ୍ତାନ ଅଜ୍ଞାନରେ ଅଛି, ସେ ସନ୍ତାନର ମଧ୍ୟ ଉଦ୍ଧାର ହୋଇପାରିଥାଏ। ଏହି ସଂସ୍କାରରେ କନ୍ୟାଦାନ, ପାଣି ଗ୍ରହଣ, ଅଶ୍ଳାକ୍ରମଣ, ଶତପଦୀ ଏପରି ଅନେକ ବିଧିର ସମାବେଶ ରହିଛି। ବୁଝିହେଲା? ଜୀବନ ପ୍ରଥମ ସଂସ୍କାର ବିବାହ ରୁ ସୃଷ୍ଟି ହେଇଥାଏ। ବୁଝିହେଲା? ନେକ୍ସଟ, ଗର୍ଭଧାନ ସଂସ୍କାର। ବୁଝିହେଲା? ଦ୍ୱିତୀୟ କଣ? ଗର୍ଭଧାନ ସଂସ୍କାର। ଜୀବନ ଶୁଦ୍ଧିକରଣ ବିଧିର ଆରମ୍ଭ ତାହାର ଜନ୍ମ ପୂର୍ବରୁ ହୋଇଥାଏ। ଗୋଟେ ଜୀବ ତାର ଶୁଦ୍ଧିକରଣ କୋଉଠି ଆରମ୍ଭ ହଉଥାଏ? ଜନ୍ମ ପରେ ତ ହୋଇଥାଏ, କିନ୍ତୁ ଜନ୍ମ ପୂର୍ବରୁ ମଧ୍ୟ ତାର ଶୁଦ୍ଧିକରଣ ପ୍ରୋସେସ ଆରମ୍ଭ ହୋଇଯାଇଥାଏ। ଜନ୍ମ ପୂର୍ବରୁ ଯେତେବେଳେ ଜୀବ ମାତୃ ଗର୍ଭରେ ଥାଏ, ସେଠି ମଧ୍ୟ ତାର ସଂସ୍କାର କରାଯାଇଥାଏ। ଜୀବ ମାତୃ ଗର୍ଭରେ ଥିବା ସମୟରେ ଯେଉଁ ସଂସ୍କାର କରାଯାଇଥାଏ ଜୀବ ପାଇଁ, ତାକୁ ଗର୍ଭଧାନ ସଂସ୍କାର କୁହାଯାଇଥାଏ। କ୍ଲିୟର? ମୁଁ ପଢି ଦଉଛି, ବୁଝି। ଗର୍ଭଧାନ ଦ୍ଵାରା ସ୍ତ୍ରୀ ପୁରୁଷ ସଂଯୋଗର ଗର୍ଭଧାନ ଶୁଦ୍ଧିକରଣ ହୋଇଥାଏ। ଏହି ସଂସ୍କାର ବୁଦ୍ଧିମାନ, ପୁଣ୍ୟଶୀଳ ତଥା ଗୁଣବାନ ସନ୍ତାନ ପ୍ରାପ୍ତି ନିମିତ୍ତ କରାଯାଇଥାଏ। ଦେଖନ୍ତୁ, ମାଇଣ୍ଡ ଇଟ୍, ଯଦି ଆମେ ଗର୍ଭଧାନ ସଂସ୍କାର କରି ସ୍ୱାମୀ ସ୍ତ୍ରୀ ସନ୍ତାନ ଉତ୍ପନ୍ନ କରିବେ, ତାହେଲେ ନିଶ୍ଚିନ୍ତ ରୂପେ ସେ ଜୀବ ବା ସେ ଯୋଉ ତାଙ୍କର ସନ୍ତାନ ବୁଦ୍ଧିମାନ ହବ, ପୁଣ୍ୟଶୀଳ ହବ, ଗୁଣବାନ ହବ। ଆମେ ଆଜି ଦେଖୁଛେ ପ୍ରାୟ ସନ୍ତାନ କଣ ନଷ୍ଟ ହେଇଯାଉଛନ୍ତି ବା ଆପଣ ମାନେ କହିପାରିବେ ଦୁଷ୍ଟ, ବାଳୁଙ୍ଗା ବା କଣ ଅଭଦ୍ରାମୀ ଭାବରେ ଜନ୍ମଗ୍ରହଣ କରୁଛନ୍ତି। ତାର କାରଣ କଣ? ଆଜିର ସଂସାରରେ ଦେଖନ୍ତୁ, 90% ଛୁଆ କେମିତି ଜନ୍ମ ହଉଛନ୍ତି? ଦୁଷ୍ଟ ହେଇଯାଉଛନ୍ତି, ବାଳୁଙ୍ଗା ହେଇଯାଉଛନ୍ତି, ଚରିତ୍ରହୀନ ହେଇଯାଉଛନ୍ତି। କାହିଁକି? ତାର କାରଣ କଣ? ତାର କାରଣ ହଉଛି ସଂସ୍କାର।
ବର୍ଣ୍ଣ ସଂକର।
ହଁ, ବର୍ଣ୍ଣ ସଂକର। କିନ୍ତୁ ତାର କାରଣ କଣ ନା ଏଇ ଗର୍ଭଧାନ ସଂସ୍କାର। ପିତା ମାତା ଗର୍ଭଧାନ ସଂସ୍କାର ପଦ୍ଧତି ପାଳନ ଦ୍ଵାରା ସନ୍ତାନ ଉତ୍ପନ୍ନ କରୁନାହାନ୍ତି। ବୁଝିହେଲା? ବା ଗର୍ଭରେ ଥିଲାବେଳେ ଶିଶୁ ଯୋଉ ଗର୍ଭଧାନ ସଂସ୍କାର କରିବା କଥା, ତାହା ଆମେ କରୁନେ, ଯାହା ଫଳରେ ପିଲାମାନେ ଦୁଷ୍ଟ ହେଇଯାଉଛନ୍ତି।
ବୁଝିପାରୁଛ ତ? ଶ୍ରୀଲ ପ୍ରଭୁପାଦଙ୍କର କଥା ଅନୁସାରେ ଗର୍ଭଧାନ ସଂସ୍କାର ପୂର୍ବରୁ ପତି ପତ୍ନୀ, ଦେଖନ୍ତୁ, ଗର୍ଭଧାନ ସଂସ୍କାର ପୂର୍ବ ଷ୍ଟେଜ ଏଇଟା। ଗୋଟେ ଛୁଆ, ଗୋଟେ ସନ୍ତାନ କିପରି ବୁଦ୍ଧିମାନ ହବ, କିପରି ଦୁଷ୍ଟ ହବନି, ତା ପାଇଁ କଣ କରିବାକୁ ପଡିବ ନା ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ ଉଭୟ ହରେ କୃଷ୍ଣ ମହାମନ୍ତ୍ର 50 ମାଳା ଜପା କରିବା ଉଚିତ। ବୁଝିପାରିଲେ ସମସ୍ତେ ନା ବୁଝିପାରିଲେ ନାହିଁ? ଯେତେବେଳେ ସ୍ୱାମୀ ସ୍ତ୍ରୀ ବା ପତି ପତ୍ନୀ ଗର୍ଭଧାରଣ ସଂସ୍କାର ପଦ୍ଧତି ଅବଲମ୍ବନ କରିବେ, ବା ମୁଁ କହିଦଉଛି ଛୁଆ ଯେତେବେଳେ ଗର୍ଭରେ ଥିବ ସେତେବେଳେ ଏ ସ୍ୱାମୀ ସ୍ତ୍ରୀ ମାନେ କଣ କରିବେ? 50 ମାଳିଆ ଭଗବାନଙ୍କର ପବିତ୍ର ନାମ ଜପ କରିବା ଉଚିତ। ସେତିକି ନୁହଁ, ବିଭିନ୍ନ ସେବା ଦ୍ଵାରା ଯେତିକି ସମ୍ଭବ ତାଠାରୁ ଅଧିକ କୃଷ୍ଣ ଭାବନାରେ ଭାବିତ ହେବା ନିମିତ୍ତ ପ୍ରଯତ୍ନ କରିବା ଉଚିତ। କହିବାର ଉଦ୍ଦେଶ୍ୟ ହଉଛି, ଯେତେବେଳେ ସନ୍ତାନ ମାତୃ ଗର୍ଭରେ ରୁହେ, ସେଇଟା ପିତା ମାତା ଉଭୟ 50 ମାଳା ଜପ କରିବା ଉଚିତ। ତା ସହିତ କଣ କରିବା ଦରକାର ନା ଯେତେ ପାରିବେ ଭଗବାନଙ୍କ ସେବାରେ ଉଭୟ ନିଯୁକ୍ତ ହବା ଉଚିତ। ଇଏ ହେଲେ ସନ୍ତାନ କଣ ହବ ନା ଗୋଟେ ସୁନ୍ଦର ସନ୍ତାନ ବା ଜଣେ ବୁଦ୍ଧିମାନ ସନ୍ତାନ ରୂପରେ ଜନ୍ମଗ୍ରହଣ କରିବ। ଏହି ସଂସ୍କାରରେ ସ୍ଥାନ, କାଳ, ପରିସ୍ଥିତିର ଯୋଗ୍ୟତା ଅଯୋଗ୍ୟତାର ବିଚାର କରିବା ଆବଶ୍ୟକ ଅଟେ। ଏଥିରେ ପୁଂସବନ ନାମକ ପୁତ୍ର ପ୍ରାପ୍ତିର ଉଦ୍ଦେଶ୍ୟକୁ ଜାଣିବା ନିମିତ୍ତ କୁହାଯାଇଛି। ବୁଝିଲା? ସିମ୍ପଲ ଗର୍ଭଧାନ ସଂସ୍କାର ବୁଝିପାରିଲେ କେମିତି କରିବା ଉଚିତ? ଆଗକୁ ଯିବା। କା ଡାଉଟ କିଛି ନାହିଁ ତ? ଆଗକୁ ଯିବା। କଣ କରିବା ଦରକାର? ପ୍ରଥମେ ପିତା ମାତା 50 ମାଳେ ଜପ କରିବା ଉଚିତ ଏବଂ ଭଗବାନଙ୍କର ସମସ୍ତ ସେବା ପ୍ରାୟ ନିଯୁକ୍ତ ରହିବା ଉଚିତ। ହେଲା ଗର୍ଭଧାନ ସଂସ୍କାର। କାରଣ ପିତା ମାତା ଯୋଉ 50 ମାଳା ଜପ କରିବେ, ସେ 50 ମାଳାର ଇଫେକ୍ଟଟା କଣ କାହା ସନ୍ତାନ ଉପରେ ପକେଇବ। ସନ୍ତାନ ନିଶ୍ଚିନ୍ତ ରୂପରେ ଜଣେ ପୁଣ୍ୟବାନ ବା ଜଣେ ବୁଦ୍ଧିମାନ ସନ୍ତାନ ହେଇକି ଜନ୍ମଗ୍ରହଣ କରିବ। ଥାର୍ଡ ସଂସ୍କାର ସୀମନ୍ତ ନୟନ ସଂସ୍କାର। ବର୍ତ୍ତମାନ ମା ର ଗର୍ଭରେ ସନ୍ତାନ ରହିଛି, କଣ କରିବାକୁ ପଡିବ? ସୀମନ୍ତ ନୟନ, ଅର୍ଥାତ୍ ମା କିପରି ମାନସିକ ରୂପରେ ଶାନ୍ତି ପ୍ରାପ୍ତ କରିବ, ମାନସିକ ନିଜେ କିପରି ସୁଖୀ ରହିପାରିବ, ସେଥିପାଇଁ ଏ ସୀମନ୍ତ ନୟନ ସଂସ୍କାର ପ୍ରତି କରାଯାଇଥାଏ। କାରଣ ଆଜିକାଲି ଦେଖନ୍ତୁ, ପ୍ରାୟ ମା ମାନେ ଗର୍ଭବତୀ ଥିଲେ କଣ କରୁଛନ୍ତି? ପାର୍କ ବୁଲିବାକୁ ଯାଉଛନ୍ତି, ଫିଲ୍ମ ଦେଖିବାକୁ ଯାଉଛନ୍ତି, ଆଉ କଣ ହୋଟେଲ ଯାଉଛନ୍ତି, ରେଷ୍ଟୁରାଣ୍ଟ ଯାଉଛନ୍ତି। ନାଇଁ, ଇଏ ସିଷ୍ଟମ ନୁହଁ। ଏହା ଦ୍ଵାରା ଗର୍ଭରେ ଥିବା ସନ୍ତାନ କଣ ଶିଖିବ? ଖରାପ ଜିନିଷ ଶିଖିବ ବା ସମାଜରେ ଗୋଟେ ଖରାପ ବ୍ୟକ୍ତି ହେଇକି ଜନ୍ମଗ୍ରହଣ କରିବ, ଗୋଟେ ଦୁଷ୍ଟ ବ୍ୟକ୍ତି ଜନ୍ମଗ୍ରହଣ କରିବ। ସେଥିପାଇଁ ମାର କଣ କରିବ, ମାନସିକ ଶାନ୍ତି ପ୍ରାପ୍ତ କରିବ, କିଛି ସୁଖ ରହିବ, ସେଥିପାଇଁ ଏ ସୀମନ୍ତ ନୟନ ସଂସ୍କାର ପଦ୍ଧତି ଦିଆଯାଇଥାଏ। ଏ ଦିଆଗଲେ କଣ ହବ ନା ଗର୍ଭବତୀ ସ୍ତ୍ରୀର ମନକୁ ବିଚଳିତ କରୁଥିବା ଦୁଷ୍ଟ ଶକ୍ତିକୁ ଦୂର କରାଯାଇଥାଏ। ଏହା ଦ୍ଵାରା ଯୋଉ ଦୁଷ୍ଟ ଶକ୍ତି ସେ କିଛି ମାନେ ଇଫେକ୍ଟ ପକେଇ ପାରିବ ନାହିଁ। ଏହା ସହିତ ଶିଶୁ ମଧ୍ୟ ସଦ୍ବୁଦ୍ଧି ଲାଭ କରେ। ଏ ସଂସ୍କାର କେବେ? ଚତୁର୍ଥ, ଷଷ୍ଠ, ଅଷ୍ଟମ ମାସରେ ଦିଆଯାଇଥାଏ। ତିନି ଥର ବି ଦିଆଯାଇ ପାରିବ। ଏହି ସଂସ୍କାରରେ ପତି ଏକ ବିଶେଷ ପ୍ରାଣୀର କେଶ, ଆମ କଥା ନ ଚାଲ ଚାଲ ଯିବା। ଏକ ବିଶେଷ ପ୍ରକାର କେଶ ଥାଏ, ସେ କେଶ ଆଣିକି ପତି କଣ କରେ ନା ପତ୍ନୀ ଏଇଠି ମାରିଲେ କୁହାଯାଏ କଣ ଗୋଟେ ହବ ଏଇଟା ଗୋଟେ, ବୁଝିଲେ? ଏତେ ମୋର ଗୋଟେ ନଲେଜ ନାହିଁ, କିନ୍ତୁ ଜାଣନ୍ତୁ ସୀମନ୍ତ ନୟନ ସଂସ୍କାର ବେସିକାଲି ମା ଗର୍ଭବତୀ ମା ମାନଙ୍କର ମନକୁ ଶାନ୍ତ ରଖେ। ଠିକ ଅଛି, ଯିବା। ତିନି ଗଲା। ଏକ ସଂସ୍କାର କଣ ହେଲା କିଏ କହିବେ ନା ସବୁ ଡିଲିଟ ହେଇଯାଉଛି ମନରୁ?
ବିବାହ ସଂସ୍କାର ପ୍ରଭୁଜୀ।
ବିବାହ। ଦୁଇ?
ଦୁଇ ହେଲା
କଣ?
ଯୋଉ ଗର୍ଭ ପ୍ରାପ୍ତ ସଂସ୍କାର।
ହଁ, ଗର୍ଭଧାନ ସଂସ୍କାର। ତିନି, ସୀମନ୍ତ ନୟନ।
ତିନି ନୟନ।
ଚାରି, ଜାତ କର୍ମ ସଂସ୍କାର। ଏଇ ସଂସ୍କାରକୁ ମେଧାନନ୍ଦ ସଂସ୍କାର ମଧ୍ୟ କୁହାଯାଏ। ଜାତ କର୍ମ ଅର୍ଥାତ୍ ଶିଶୁ ଜନ୍ମ ପରେ କେଶ କାଟିବା ପୂର୍ବରୁ ଏଇ ବିଧିକି ଅବଲମ୍ବନ କରାଯାଏ। ବର୍ତ୍ତମାନ ମାତୃଗର୍ଭ ସନ୍ତାନ ଜନ୍ମ ହେଇଗଲା, ଜନ୍ମ ହେଇଗଲା ପରେ ଯୋଉଠି କେଶ, ପ୍ରଥମ କେଶ ଗୋଟେ କଟାଯାଏ, ସେଇ କେଶ କାଟିବା ପୂର୍ବରୁ ଏଇ ଜାତକର୍ମ ସଂସ୍କାର କରାଯାଏ। ଏଥିରେ କଣ କରାଯାଏ? ନିଷ୍ମମ, ଅର୍ଥାତ୍ ବାଳକକୁ ଏହି ସଂସାରରେ ଯେତେବେଳେ ସର୍ବପ୍ରଥମ ସମ୍ପର୍କ ଆରମ୍ଭ କରିଥାଏ, ସେଇ ସମୟରେ ସମ୍ପର୍କ ଶୁଦ୍ଧିକରଣ ନିମନ୍ତେ ସଂସ୍କାର କରାଯାଏ, ଜାତ କର୍ମ। ବୁଝିଲେ? କିନ୍ତୁ ଗାଁ ଗହଳି ବି କିଛି କହନ୍ତି ସବୁ ଜାତକ କରାଯାଏ, ବୁଝିଲେ? ମୁଁ ଯାହା ଶୁଣିଛି, ଯାହା ମୁଁ ତ ଜାଣିନି, ମୋ ପାଇଁ ଶାସ୍ତ୍ର ପ୍ରମାଣ କିଛି ନାହିଁ। କିନ୍ତୁ ଜାତ କର୍ମ ମାନେ ସେଇ ଟାଇମରେ ଶିଶୁର କଣ ଜାତକ ବନାଯାଇଥାଏ, ନାଇଁ? କ୍ଲିୟର? ଆଗକୁ ଯିବା। 5, ନାମକରଣ ସଂସ୍କାର, ଅର୍ଥାତ୍ ତାର ନାମ କଣ କରାଯାଇଥାଏ, କଣ ନାମ ହବ ତାର। ଏଥିରେ କଣ କରାଯାଏ? ଶାସ୍ତ୍ର ଅନୁସାରେ ବାଳକର ନାମକୁ ଭଗବାନଙ୍କର ନାମ କିମ୍ବା ଶୁଦ୍ଧ ଭକ୍ତମାନଙ୍କର ନାମ ଦିଆଯାଇଥାଏ। ଦେଖନ୍ତୁ, ଆଜି ଆମେ କେହି ଏଇ ନାମକରଣ ସଂସ୍କାରକୁ ଗ୍ରହଣ କରିନେ ବୋଲି ଆଜି ଆମ ନାମ ସବୁ କଣ ଦିଆଯାଇଛି? ପୂର୍ଣ୍ଣିମା, ସୋମେଶ୍ୱର, ତାରିଣୀ, ସନ୍ତୋଷ, ବିଜୟ, ନାଇଁ କଣ, ରେଣୁମା, ଅନ୍ନପୂର୍ଣ୍ଣା, ହରମୋହନ, ହଁ କି ନାଇଁ?
ଆଜ୍ଞା, ଠିକ ପ୍ରଭୁ।
ନାଇଁ ପ୍ରଭୁ, ଆମର ତ ନାମକରଣ ସଂସ୍କାର ହେଇଯାଇଛି ଆଉ, ନାଇଁ କଣ? ନାମକରଣ ସଂସ୍କାର ଯଦି ହେଇଥାନ୍ତା ଆମମାନଙ୍କର, ତାହେଲେ ଆମ ନାଁ କଣ ହେଇଥାନ୍ତା? ଭଗବାନଙ୍କ ନାମ ଥାନ୍ତା କି ଭକ୍ତଙ୍କର ନାମ ଥାନ୍ତା। ଏଥିରୁ ପ୍ରମାଣିତ ହଉଛି ଯେ ଆମେ ସଂସ୍କାର, ଆମର କିଛି ସଂସ୍କାର କରାଯାଇ ନାହିଁ। ହଁ କି ନାଇଁ ତାଣିମା? ଆଜି ତାଣିମାଙ୍କ ନ୍ୟୁଟ୍ରାଲ। ଭୋକ ଲାଗିଲାଣି କି ମା? ବନ୍ଦ କରିଦବା, ନିଦ ଲାଗୁଛି କି? ନିଦ ଲାଗିଲାଣି ବୋଧେ ଆଜି ତାଣିମା କଣ ପୁରା ନିଷ୍କ୍ରିୟ ହେଇଯାଇଛନ୍ତି।
ନାଇଁ, ଶୁଣୁଛି ଶୁଣୁଛି ପ୍ରଭୁଜୀ, ଇଏ ଡିଷ୍ଟର୍ବ ହବ ବୋଲିକିରି ମ୍ୟୁଟ କରିଦେଇଛି।
କିଛି କହୁନାହାନ୍ତି। ବଢିଆ ବଢିଆ, ପୁରା ଆଦୌ କିଛି କୁହନ୍ତୁନି, ଶୋଇ ପଡନ୍ତୁ ଏଥର ପାଟି ଚୁପଚାପ କରି। ବଢିଆ, ଠିକ ଅଛି। କହିବାର ଉଦ୍ଦେଶ୍ୟ ହଉଛି ଏ ନାମକରଣ ସଂସ୍କାର ଦ୍ଵାରା ଶିଶୁର ନାମକରଣ କରାଯାଇଥାଏ ଏବଂ ନାମକରଣ ଭଗବାନଙ୍କର ନାମ କିମ୍ବା ଶୁଦ୍ଧ ଭକ୍ତଙ୍କର ନାମ ଦିଆଯାଇଥାଏ। ଏବଂ ଏହା ଏବେ କେବେ ହେଇଥାଏ ନା ବାଳକର ଜନ୍ମର 10, 11, 12 କିମ୍ବା 101 ଦିନ ଏଇ ନାମକରଣ ବି କରାଯାଇଥାଏ। ପୂର୍ଣ୍ଣିମା ଭଳି ଶୁଭ ତିଥିରେ କରାଯାଇଥାଏ। ଠିକ ଅଛି, ନାମକରଣ ସଂସ୍କାର ବୁଝିହେଲା? ନେକ୍ସଟ ଯିବା ଅନ୍ନ ପ୍ରସନ୍ନ ସଂସ୍କାର। ଅର୍ଥାତ୍ ଯେତେବେଳେ ଶିଶୁ ଜନ୍ମ ହେଇଥାଏ ଆମେ ତାକୁ କଣ ଦେଇଥାଉ? ଅନ୍ନ, ଡାଲମା, ଖଟା, କ୍ଷୀରି ଖାଇବା ପାଇଁ ନା କଣ ଦେଇଥାଉ? ଯେତେବେଳେ ଶିଶୁ ଜନ୍ମ ହେଇଥାଏ ଆମେ ତାକୁ କଣ ଖାଇବା ଦେଇଥାଉ ପ୍ରଥମେ?
କ୍ଷୀର।
ଅନ୍ନ।
ଅନ୍ନ ନାଇଁ, ଆମେ କ୍ଷୀର ପ୍ରଥମେ, ମାର କ୍ଷୀର ଶିଶୁ ପ୍ରଥମେ ଗ୍ରହଣ କରିଥାଏ। ଅନ୍ନ ପ୍ରସାନ ସଂସ୍କାର ଅର୍ଥାତ୍ ଯେତେବେଳେ ପ୍ରଥମେ ଶିଶୁ ଅନ୍ନ ଗ୍ରହଣ କରେ, ବୁଝିଲେ? ଏଟା କେବେ ଗ୍ରହଣ କରେ ଦେଖନ୍ତୁ, ଯେତେବେଳେ ଶିଶୁ ଅନ୍ନ ଖାଇବା ପ୍ରଥମେ ଅନ୍ନ ଦିଆଯାଇଥାଏ, ସେଟା ଗୋଟେ ସଂସ୍କାର କରାଯାଇଥାଏ, ତାକୁ ଅନ୍ନ ପ୍ରସାନ ସଂସ୍କାର କୁହାଯାଇଥାଏ। ଯେଉଁମାନେ ବାଳକ ଷଷ୍ଠ ମାସ ମାନେ କଣ 6 ମାସ ଅଥବା 8 ମାସରେ କଣ ଅନ୍ନ ଦିଆଯାଇଥାଏ। ବାଳିକା ମାନଙ୍କୁ 5, 7 କିମ୍ବା ନବମ ମାସରେ ମଧ୍ୟ ଅନ୍ନ ଦିଆଯାଇଥାଏ। ତେଣୁ ଏଇ ଯୋଉ ମାସରେ ଶିଶୁକୁ ଅନ୍ନ ଦିଆଯାଇଥାଏ, ଗୋଟେ ସଂସ୍କାର ପଦ୍ଧତି କରାଯାଇଥାଏ, ତାକୁ ଅନ୍ନ ପ୍ରସାନ ସଂସ୍କାର ପଦ୍ଧତି କୁହାଯାଇଥାଏ। ଅନ୍ନ ଭଗବାନଙ୍କର ମହାପ୍ରସାଦ ଦେବା ଉଚିତ। ବୁଝିହେଲା? ଅନ୍ନ ମାନେ ଇଏ ଅନ୍ନ ନୁହଁ, ମହାପ୍ରସାଦରେ ବହୁତ ଭଲ। ଏବଂ ଏଇ ଟାଇମରେ ଶିଶୁର କାନକୁ ଛିଦ କରି ସ୍ୱର୍ଣ୍ଣ ଗୋଲକ ଲଗାଇବା ବିଧି ଏକାଦଶୀ ଦିନକୁ ଛାଡି ଅନ୍ୟ ସବୁଥିରେ ଦୁଇ ପ୍ରହର କରାଯାଇଥାଏ। ଅର୍ଥାତ୍ ଏଇ ସମୟରେ ମଧ୍ୟ କାନକୁ ଫୋଡିକି କଣ କରନ୍ତି, ସବୁ ରିଙ୍ଗ ଲଗାନ୍ତି, ନାଇଁ କଣ? ପୁଅ ଝିଅ ଉଭୟ ଲଗାନ୍ତି। ବୁଝିହେଲା? ଅନ୍ନପ୍ରସନ୍ନ ଯେତେବେଳେ ସନ୍ତାନ ଫାଷ୍ଟ ଟାଇମ ଅନ୍ନ ପ୍ରସାଦ ପାଏ, ତାକୁ ଅନ୍ନପ୍ରସାନ ସଂସ୍କାର କୁହାଯାଇଥାଏ। ଠିକ ଅଛି, ଆଗକୁ ଯିବା। ମୁଣ୍ଡନ। ସର୍ବପ୍ରଥମେ ପ୍ରଥମ କେଶ କାଟିବା ଅଥବା କେଶ ନିଷ୍କାସନ ବିଧିକୁ ଜନ୍ମ ସମୟରେ କୁହାଯାଇଥାଏ। ଦେଖନ୍ତୁ, ଯେତେବେଳେ ପ୍ରଥମେ ସଂସ୍କାର 3 ବର୍ଷ କିମ୍ବା 5 ବର୍ଷ ମଧ୍ୟରେ ଶିଶୁ ତାର ସମସ୍ତ କେଶକୁ ଗଙ୍ଗାଜୀକି ଅର୍ପଣ କରିଥାଏ କି କୌଣସି ଶୁଦ୍ଧ ପବିତ୍ର ନଦୀରେ ଶିଶୁକୁ ମୁଣ୍ଡନ କରାଯାଇଥାଏ। ଏ ଯୋଉ ମୁଣ୍ଡନ ବିଧିକି ମୁଣ୍ଡନ ସଂସ୍କାର କୁହାଯାଇଥାଏ। ବୁଝିହେଲା? ନଣ୍ଡା କରାଯାଇଥାଏ ଶିଶୁ। କହନ୍ତିନି ଚୁଟିର, ମୋ ଛୁଆର ଚୁଟି ପଡିବ କହନ୍ତିନି କଣ? ଆପଣ ଜାଣିନାହାନ୍ତି? ଗାଁ ଗହଳି ସବୁ। ଓହୋ, ଆପଣ ସବୁ ଦିଲ୍ଲୀ ଫିଲ୍ଲିରୁ ଆଇଛନ୍ତି ବୋଧେ, ଆଉ ସେଇଥିପାଇଁ ଜାଣିନାହାନ୍ତି। ଆଉ ଗାଁ ଲୋକ କେହି ନାହାନ୍ତି ଏଠି। ଆଉ ଗାଁ ଲୋକ ଡାକି ଆଣିକି ଆସିତା ପୁରା ଲାଗିଲାଣି। କଣ ରେଣୁମା, ଜାଣିନାହାନ୍ତି ଆପଣ? ମୁଣ୍ଡନ ହେଇନାହାନ୍ତି ଆପଣ, ଆଉ କଣ ଜାଣିବେ? ବୁଦ୍ଧି ହେଲା ତ? ଯେତେବେଳେ ମୁଣ୍ଡନ କରାଯାଏ, ପ୍ରଥମ ଚୁଟି କଟାଯାଏ, ତାକୁ ମୁଣ୍ଡନ ସଂସ୍କାର କୁହାଯାଇଥାଏ। ବିଦ୍ୟା ଆରମ୍ଭ ସଂସ୍କାର, ଯେତେବେଳେ ପ୍ରଥମେ ଛୋଟ ଶିଶୁ ବିଦ୍ୟା ଆରମ୍ଭ କରେ, ଗୋଟେ ସଂସ୍କାର ପ୍ରତି କରାଯାଏ। ଆମେ ଯାଇଛେ ନା ଆଗ କଣ ଗଣେଶ ପୂଜାରେ କଣ କରୁଥିଲେ ଯାଇକି, ମନେ ପଡୁନି? ଗୋଟେ ଠ ବୁଲଉଥିଲେ ନାଇଁ କଣ?
ଆଜ୍ଞା ପ୍ରଭୁଜୀ।
ଏଇଟା ଠ କଣ କୁ ବ୍ରହ୍ମା, ଗୋଟେ ଠ ବୁଲେଇକି, ବୁଲେଇକି ବିଷ୍ଣୁ, ଆଉ ଠ ବୁଲେଇକି ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଇଏ ହେଲା ବିଦ୍ୟା ଆରମ୍ଭ ସଂସ୍କାର। ବୁଝିହେଲା? ଆକୁ ବିଦ୍ୟା ଆରମ୍ଭ ସଂସ୍କାର କୁହାଯାଏ। ଏ କୋଉ ସମୟରେ ହେବ ନା ଯୋଉମାନେ ବାଳକ 4 ବର୍ଷ 4 ମାସରେ, ବାଳିକା 5 ବର୍ଷ 4 ମାସରେ। କାହିଁକି ଆପଣ ପଚାରନ୍ତୁନି ମତେ ପ୍ରଶ୍ନ, ବୁଝିହେଲା? ବାଳକ 4 ବର୍ଷ 4 ମାସ ଏବଂ ବାଳିକା ମାନେ 5 ବର୍ଷ 4 ମାସରେ ସଂସ୍କାର ପ୍ରତି କରାଯାଇଥାଏ। ଠିକ ଅଛି। ଲାଷ୍ଟ ହେଲା ଉପନୟନ ସଂସ୍କାର, ଯଜ୍ଞୋପବୀତ ସଂସ୍କାର। ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ସଂସ୍କାରରେ ଗୋଟିଏ ଜୀବର ଆଧ୍ୟାତ୍ମିକ ଜୀବନରେ ପ୍ରଗତି ହୋଇଥାଏ, ବା ଆପଣ କହିପାରିବେ ଆଧ୍ୟାତ୍ମିକ ପ୍ରଗତି ମାନେ ଆମମାନଙ୍କ ପାଇଁ ଦୀକ୍ଷା ଉତ୍ସବ ଯୋଉଟା ଆମେ କହୁଛେ। ହଁ, ଏ ଦୀକ୍ଷା କହୁନେ ଆମେ ଦୀକ୍ଷା ନଉଛେ ନା, ଦୀକ୍ଷା ଉତ୍ସବ। ବା ଅନ୍ୟମାନଙ୍କୁ ଆମେ କହିପାରିବା କଣ, ଯେତେବେଳେ ଗୁରୁ ଗ୍ରହଣ କରନ୍ତି ମ୍ୟାରେଜ ସମୟରେ, ଇଏ ହଉଛି ସମସ୍ତେ ଉପନୟନ ସଂସ୍କାର କୁହାଯାଇଥାଏ। ଅର୍ଥାତ୍ ଦୀକ୍ଷା ଯେତେବେଳେ ଆମେ ନଉଛେ, ଯଜ୍ଞ ହେଇକି ଆମେ ଯଜ୍ଞ କୁଣ୍ଡରେ ସ୍ୱାମୀ ସ୍ତ୍ରୀ ହଉ କି ନିଜେ ବ୍ରହ୍ମଚାରୀ ବସିକି କଣ କହୁଛେ, ଆମେ ଶପଥ କରୁଛେ। ଇଏ ଯୋଉ ଶପଥକୁ କଣ କୁହାଯାଏ? ଉପନୟନ ସଂସ୍କାର। ଏବଂ ଏଇ ସଂସ୍କାର ଦ୍ଵାରା ଆଧ୍ୟାତ୍ମିକ ଜୀବନର ପ୍ରଗତି ହୋଇଥାଏ। ବୁଝିହେଲା? ଯେପର୍ଯ୍ୟନ୍ତ ଆମେ ଦୀକ୍ଷା ଗ୍ରହଣ କରିନେ, ସେ ପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ପ୍ରଗତି ଯଦିଓ ହୋଇଥାଏ, କିନ୍ତୁ ରେକମେଣ୍ଡେଡ ପଦ୍ଧତିରେ ହେଇନଥାଏ। ବୁଝିହେଲା? ତାକୁ ରେଜିଷ୍ଟର କରିବା ପାଇଁ କଣ କରିବାକୁ ପଡେ? ଆମକୁ ଏଇ ଦୀକ୍ଷା ଉତ୍ସବରେ ଭାଗ ନେବାକୁ ପଡିଥାଏ। ତେଣୁ ଇଏ ସଂସ୍କାର ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆବଶ୍ୟକ, ସମସ୍ତଙ୍କ ପାଇଁ ଆବଶ୍ୟକ। ଅର୍ଥାତ୍ ଏଇ ଦୀକ୍ଷା ଉତ୍ସବରେ କଣ କରାଯାଇଥାଏ? ଚାରି ନିୟମ ପାଳନ କରିବା ଏବଂ 16 ମାଳା ଜପ କରିବା ପାଇଁ ଆମେ ଯଜ୍ଞରେ କଣ କରିଥାଉ? ପ୍ରତିଜ୍ଞା କରିଥାଉ ଯେ ଆମେ ଚାରି ନିୟମ ପାଳନ କରିବୁ ଏବଂ 16 ମାଳା ଜପ କରିବୁ। ଇଏ ଯୋଉ ସଂସ୍କାର ପଦ୍ଧତି, ତାକୁ ଉପନୟନ ସଂସ୍କାର କୁହାଯାଏ। ଭାଇ, ବୁଝିପାରିଲେ ଉପନୟନ ସଂସ୍କାର କଣ ନା କାହାର ଡାଉଟ ଅଛି? ଆଚ୍ଛା, କଣ ଶୁଭୁନି କାହାକୁ ନା କଣ? କେହି କିଛି କହୁନାହାନ୍ତି, କଣ ଘଟଣା କଣ?
ପ୍ରଭୁଜୀ, ଆଉଥରେ କହିବେ ଉପନୟନ ସଂସ୍କାର ବିଷୟରେ।
ଦୀକ୍ଷା ଆପଣଙ୍କର ଯେତେବେଳେ ଜୀବ ଗୋଟେ ଦୀକ୍ଷା ନିଏ, ଆଧ୍ୟାତ୍ମିକ ପ୍ରଗତିରେ ଆଧ୍ୟାତ୍ମିକ ପ୍ରୋଗ୍ରେସ କରେ, ସେତେବେଳେ ଗୋଟେ ଯଜ୍ଞ କରାଯାଇ ସେ ଚାରି ନିୟମ ଏବଂ 16 ମାଳା ଜପ କରିବାର ପ୍ରତିଜ୍ଞା ନେଇଥାଏ। ଏଇ ଯୋଉ ଯଜ୍ଞ କରାଯାଇ ତାର ସଂସ୍କାର ବିଧି କରାଯାଇଥାଏ, ଏହାକୁ ଉପନୟନ ସଂସ୍କାର କୁହାଯାଇଥାଏ ବୈଷ୍ଣବ ମାନଙ୍କ ପାଇଁ। ଆଉ ଯୋଉମାନେ ବୈଷ୍ଣବ ନୁହନ୍ତି, ବିବାହ ସମୟରେ ତାଙ୍କୁ ଗୋଟେ ଗୁରୁ ମନ୍ତ୍ର ଦିଆଯାଏ। ଗୁରୁ ମନ୍ତ୍ର ଯେମିତି ଗାଁ ଗହଳି ଗୁରୁ ମନ୍ତ୍ର ଦିଅନ୍ତି, ସେ ମଧ୍ୟ ତାକୁ ମଧ୍ୟ ଉପନୟନ ସଂସ୍କାର କୁହାଯାଇଥାଏ। Are you clear?
ଆଜ୍ଞା ପ୍ରଭୁଜୀ।
ଯିବା ଆଗକୁ, ସମସ୍ତେ ଯିବା ଆଗକୁ, ବୁଝିଗଲେ?
ଆଜ୍ଞା।
ଲାଷ୍ଟ ସଂସ୍କାର କଣ ଦେଖନ୍ତୁ, ଅନ୍ତ୍ୟେଷ୍ଟି କ୍ରିୟା। ଅନ୍ତ୍ୟେଷ୍ଟି କ୍ରିୟା ଅର୍ଥାତ୍ ଯେତେବେଳେ ଏ ଜୀବ ଏ ଶରୀରକୁ ରିଜେକ୍ଟ କରିବ ବା ଏ ଶରୀରକୁ ତ୍ୟାଗ କରିବ, ସେତେବେଳେ ଭୂତ ପ୍ରେତ ଯୋନି ଲାଭ ନ କରିବା ପାଇଁ, ଯେତେବେଳେ ଜୀବ ଏ ଶରୀରକୁ ଛାଡ଼ିବ, ସେତେବେଳେ ଭୂତ ପ୍ରେତ ଯୋନି ଲାଭ ନ କରିବା ପାଇଁ ଏବଂ ଉଚ୍ଚ ଲୋକକୁ ଯିବା ପାଇଁ, ଉଚ୍ଚ ଲୋକ ବୁଝିଲେ, ସ୍ୱର୍ଗ, ତାପରେ ତପଲୋକ, ଜନଲୋକ, ମହଲୋକ ଅଛି। ଏଇ ଉଚ୍ଚ ଲୋକକୁ ଯିବା ପାଇଁ ଏକ ସଂସ୍କାର ପଦ୍ଧତି କରାଯାଇଥାଏ, ତାହାକୁ ଅନ୍ତ୍ୟେଷ୍ଟି କ୍ରିୟା ସଂସ୍କାର କୁହାଯାଇଥାଏ। ଆଉ ଥରେ କହିଦଉଛି, ଅନ୍ତ୍ୟେଷ୍ଟି କ୍ରିୟା ମାନେ ଏହା ହଉଛି ଅନ୍ତିମ କ୍ରିୟା, ଯେତେବେଳେ ଜୀବ ତାର ଶରୀରକୁ କଣ କରେ, ଛାଡେ, ତା ଶରୀରକୁ କଣ କରେ, ପରିତ୍ୟାଗ କରେ। ସେ ସମୟରେ କଣ କରେ ଜୀବ ନା ଭୂତ ପ୍ରେତ ଯୋନିକୁ ନ ଯିବା ପାଇଁ, ଉଚ୍ଚତର ଲୋକକୁ ଯିବା ପାଇଁ ଏକ ପ୍ରକାର ସଂସ୍କାର କରାଯାଏ। ସେ ଜୀବର ଏକ ପ୍ରକାର ସଂସ୍କାର କରାଯାଇଥାଏ, ଯାହାକୁ ଶେଷ ସଂସ୍କାର, ଅନ୍ତିମ ସଂସ୍କାର ବା ଅନ୍ତ୍ୟେଷ୍ଟି କ୍ରିୟା ସଂସ୍କାର ବୋଲି କୁହାଯାଇଥାଏ। Are you clear? କାହା ଡାଉଟ ଅଛି? ତାହେଲେ ଏହି କ୍ରିୟାରେ କଣ କରାଯାଇଥାଏ ଦେଖନ୍ତୁ। ଏହି କ୍ରିୟାରେ ବ୍ୟକ୍ତିର ମୃତ୍ୟୁ ପୂର୍ବରୁ ତା ମୁଖରେ ତୁଳସୀ ପତ୍ର ଦିଆଯାଇଥାଏ, ଭଗବାନଙ୍କ ଅର୍ପିତ ତୁଳସୀ ପତ୍ର ଦିଆଯାଇଥାଏ। ଆପଣମାନେ ବି ଦେବେ ଯଦି ଆପଣଙ୍କର ଗାଁ ଗହଳିରେ ବା କିଏ ଯଦି ଶରୀର ତ୍ୟାଗ କରିବେ ବୋଲି ଆପଣ କନଫର୍ମ ହେଇଯାଇଛନ୍ତି, ଜାଣୁଛନ୍ତି ନାଇଁ ଏ ବ୍ୟକ୍ତି ଆଉ ଅଳ୍ପ ଦିନ ବଞ୍ଚିବ। ହଁ, ମ୍ୟୁଟ କର, ମ୍ୟୁଟ କର, କଣ ମ୍ୟୁଟ କର, ମ୍ୟୁଟ କର। ଯଦି
ଶୁଭୁନି ପ୍ରଭୁ।
ଶୁଭୁନି? ହରି ବୋଲ। ଶୁଭୁନି ମୋ କଥା?
ଶୁଭୁଛି ପ୍ରଭୁ।
ଶୁଭୁଛି ପ୍ରଭୁ।
ପ୍ରଭୁ ଶୁଭୁଛି, ଠିକ ଅଛି। ଶୁଣନ୍ତୁ, ଅନ୍ତ୍ୟେଷ୍ଟି କ୍ରିୟା ଅର୍ଥ ଆପଣଙ୍କର, ଆପଣ ଯଦି ଜାଣିପାରୁଛନ୍ତି କନଫର୍ମ ଏ ବ୍ୟକ୍ତି ତା ଶରୀର ଛାଡିବ, ତାହେଲେ ସେ ବ୍ୟକ୍ତିକୁ ତୁରନ୍ତ ଭଗବାନଙ୍କ ଅର୍ପିତ ତୁଳସୀ ପତ୍ର ଦିଅନ୍ତୁ, ଗଙ୍ଗା ଜଳ ମଧ୍ୟ ପ୍ରଦାନ କରନ୍ତୁ। ଜାଣନ୍ତୁ, ମୃତ୍ୟୁ ସମୟରେ ନିର୍ମଳ ପାଣି ଦିଆଯାଏ। ଆପଣ ଜାଣିଥିବେ ଗାଁ ଗହଳି ନିର୍ମଳ ପାଣି ଦିଆଯାଏ କି ନାହିଁ? କାହିଁକି ଦିଆଯାଏ? ଉଦ୍ଦେଶ୍ୟ ହଉଛି ଯେ ସେ ଭୂତ ପ୍ରେତ ଯୋନି ଲାଭ ନ କରି ଉଚ୍ଚତର ଲୋକ ଗତି କରିବ। ମୃତ୍ୟୁ ପରେ କଣ କରିବାକୁ ପଡିବ ନା, ମୃତ୍ୟୁ ପରେ ତା ଶରୀରକୁ ସ୍ନାନ କରିବା, ତିଳକ ଲଗେଇବା, ଭଗବାନଙ୍କୁ ଅର୍ପଣ କରାଯାଇଥିବା ପୁଷ୍ପମାଳା ପିନ୍ଧେଇବା ଆବଶ୍ୟକ। ମସ୍ତକ ଉପରେ ଚନ୍ଦନରେ ଭଗବାନଙ୍କ ନାମ ଲେଖିବା ଆବଶ୍ୟକ। ଗଙ୍ଗା, ଯମୁନା ଇତ୍ୟାଦି ପବିତ୍ର ନଦୀର ଜଳ ଶରୀର ଉପରେ ସିଞ୍ଚନ କରିବା ଉଚିତ ତଥା ସମ୍ପୂର୍ଣ୍ଣ ଶରୀର ଉପରେ ହରିନାମ ଚଦର ଦ୍ୱାରା ଆବୃତ କରିବା ଉଚିତ। 3 ଦିନ ପରେ ମୃତ ବ୍ୟକ୍ତିର ଉଦ୍ଦେଶ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରି।
ପ୍ରଭୁ, ଆପଣଙ୍କ କଥା ନାଇଁ ପ୍ରଭୁ।
ଶୁଭୁନି? କଣ ବୁଝିପାରୁନି?
ଛାଡି ଯାଉଛି ଟିକେ ଶୁଭୁଛି।
ଆପଣଙ୍କର ନେଟୱାର୍କ ପାଉନ।
ନା, ମୋ କଥା ଶୁଭୁଛି ନା ଶୁଭୁନି ରଞ୍ଜିତ ପ୍ରଭୁ?
ଶୁଭୁଛି ପ୍ରଭୁ।
ତାହେଲେ ସନ୍ତୋଷ ଦେଖନ୍ତୁ ଆପଣଙ୍କର କଣ ହେଇଛି, ନେଟୱାର୍କ ଦେଖନ୍ତୁ ଆପଣଙ୍କର, ବୁଝିଲେ ତ? ତେଣୁ ବ୍ୟକ୍ତିର ଅନ୍ତିମ ସଂସ୍କାର ହଉଛି କଣ ନା, ବ୍ୟକ୍ତି ଶେଷ ସମୟରେ ବ୍ୟକ୍ତିକୁ ଭଗବାନଙ୍କର ଅର୍ପିତ ତୁଳସୀ ପତ୍ର ଦବା, ଗଙ୍ଗା ଜଳ ଦବା, ତାର ଶରୀରକୁ ପବିତ୍ର ଜଳରେ ସ୍ନାନ କରେଇବା, ତିଳକ ଲଗେଇବା, ଭଗବାନଙ୍କୁ ଅର୍ପିତ ପୁଷ୍ପମାଳା ପିନ୍ଧେଇବା, ମସ୍ତକରେ ଚନ୍ଦନ ଲଗେଇବା, ଏ ଯୋଉ ସଂସ୍କାର ପଦ୍ଧତି କରାଯାଏ, ଏହାକୁ ଅନ୍ତ୍ୟେଷ୍ଟି କ୍ରିୟା ସଂସ୍କାର ପଦ୍ଧତି କରାଯାଏ। ସୂତକ କାଳ ବିଷୟରେ କୁହାଯାଇଛି, ବ୍ରାହ୍ମଣ 10 ଦିନ ପାଳନ କରିବ, କ୍ଷତ୍ରିୟ 12 ଦିନ ପାଳନ କରିବ, ବୈଶ୍ୟ 15 ଦିନ ପାଳନ କରିବ, ଶୂଦ୍ର 30 ଦିନ ପର୍ଯ୍ୟନ୍ତ ସୂତକକୁ ପାଳନ କରିବା ଆବଶ୍ୟକ। ବୁଝିହେଲା? କିନ୍ତୁ କୌଣସି ପରିସ୍ଥିତିରେ ହରିନାମକୁ ବନ୍ଦ କରିବା ଉଚିତ ନୁହେଁ। ମୁଁ କହିଦଉଛି ଆଉ ଥରେ, କୌଣସି ପରିସ୍ଥିତିରେ, ଅର୍ଥାତ୍ ଇଏ ଯୋଉ 10ଟି ସଂସ୍କାର ପଦ୍ଧତି ଆମେ ଆଲୋଚନା କଲେ, ଯେ ଆରମ୍ଭ ହେଲା କୋଉଠୁ? ବିବାହ ଠାରୁ ଆରମ୍ଭ ହେଇ ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ଯୋଉ 10ଟି ସଂସ୍କାର ପଦ୍ଧତି ଆଲୋଚନା କଲେ, ଇଏ 10ଟି ସଂସ୍କାର ପଦ୍ଧତିରେ କଣ କରିବା ଦରକାର? କୌଣସି ପରିସ୍ଥିତିରେ ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ ଜପକୁ ବନ୍ଦ କରିବା ଉଚିତ ନୁହେଁ। ସଂସ୍କାର ମିନ୍ସ ଭଗବାନଙ୍କର ନାମ କୀର୍ତ୍ତନ କରିବା। ସଂସ୍କାର ମିନ୍ସ କଣ ଅର୍ଥ? ଭଗବାନଙ୍କର ନାମ କୀର୍ତ୍ତନ କରିବା। ଭଗବାନଙ୍କ ନାମ କୀର୍ତ୍ତନ କରିକି ସଂସ୍କାର ପଦ୍ଧତି କରାଯାଇଥାଏ। ଠିକ ଅଛି, ହରେ କୃଷ୍ଣ। ସମସ୍ତେ ବୁଝିପାରିଲେ ସଂସ୍କାର ପଦ୍ଧତି କଣ? ଯୋଉ 10ଟି ସଂସ୍କାର ପଦ୍ଧତି ଆମେ ଆଲୋଚନା କଲେ, ମୁଁ ଆଉ ଥରେ କହିଦଉଛି। ପ୍ରଥମ ସଂସ୍କାର ପଦ୍ଧତି କଣ ହେଲା? ସେୟାର କରିଦଉଛି ନହେଲେ ଦେଖନ୍ତୁ ସମସ୍ତେ। ପ୍ରଥମ ସଂସ୍କାର ପଦ୍ଧତି ଆମର କୋଉଠି ହେଲା? ବିବାହରୁ ଆରମ୍ଭ ହେଲା, କରାଗଲା ବିବାହ। ବିବାହ। ଦ୍ୱିତୀୟ ସଂସ୍କାର ପଦ୍ଧତି ଗର୍ଭଧାନ। ତୃତୀୟ ସୀମନ୍ତ ନୟନ। ଚତୁର୍ଥ ଜାତକର୍ମ, ଜାତକ କରାଯାଇଥାଏ। ନାମକରଣ, ନାମକରଣ କରାଯାଇଥାଏ। 6 ଅନ୍ନ ପ୍ରସନ୍ନ, ପ୍ରଥମ ତାକୁ ଅନ୍ନ ବା ମହାପ୍ରସାଦ ପ୍ରଦାନ କରାଯାଇଥାଏ। 7 ମୁଣ୍ଡନ, ତାର ଫାର୍ଷ୍ଟ ଟାଇମ ଯୋଉ ତାର ଚୁଟିକୁ ପବିତ୍ର ଜଳରେ ପକାଯାଇଥାଏ, ମୁଣ୍ଡନ ସଂସ୍କାର ପ୍ରଦାନ କରାଯାଇଥାଏ। ବିଦ୍ୟାରମ୍ଭ, ପ୍ରଥମେ ବିଦ୍ୟା ଆରମ୍ଭ କରେ। ଏବଂ 9 ଉପନୟନ, ଦୀକ୍ଷା ନେଇଥାଏ। 10 ହେଲା ଅନ୍ତ୍ୟେଷ୍ଟି କ୍ରିୟା। ଏହିପରି ଗୋଟେ ବ୍ୟକ୍ତି ତା ଜୀବନରେ 10ଟି ସଂସ୍କାର ପଦ୍ଧତିକୁ ଅବଲମ୍ବନ କରିବା ଉଚିତ, ଯାହା ବିବାହ ଠାରୁ ଆରମ୍ଭ କରି ଅନ୍ତ୍ୟେଷ୍ଟି କ୍ରିୟାରେ ସମାପ୍ତ ହୋଇଥାଏ। ବୁଝିହେଲା? ଏଇ 10ଟି ଅନ୍ତ୍ୟେଷ୍ଟି କ୍ରିୟା, ଏଇ 10ଟି ସଂସ୍କାର କ୍ରିୟା ଆଜି ଆମେ ପାଳନ କରୁନେ ବୋଲି ଆଜି ଆମ ସମାଜରେ ଦୃଷ୍ଟ ବା ଆପଣ କହିପାରିବେ କଣ ଖରାପ ବା ବିଭିନ୍ନ ପ୍ରକାର ବାଳକ, ବିଭିନ୍ନ ସନ୍ତାନ ଉତ୍ପନ୍ନ ହଉଛନ୍ତି। ତାର କାରଣ କଣ ହଉଛି? ଏଇ ସଂସ୍କାର ପଦ୍ଧତିକୁ ଆମେ ଅବଲମ୍ବନ କରୁନେ। ଠିକ ଅଛି, ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି ଯଦି ଆପଣ ପଚାରି ପାରିବେ।
ହରେ କୃଷ୍ଣ ପ୍ରଭୁ।
ଆଜ୍ଞା।
ଏ ସଂସ୍କାରରେ, ହଁ, ଏ ସଂସ୍କାରରେ ଯେମିତି କି ଆମର ରହିଲା ଅନ୍ତ୍ୟେଷ୍ଟି କ୍ରିୟାରେ ଭୋଜି ଭାତ ଦେବାର ସେମିତି କିଛି ଅଛି କି ପ୍ରଭୁ?
ଆମେ ପଢିଲେ ବା, ଆଉ ଥରେ ସେୟାର କରୁଛି, ପଢିଲେନି କି ଆମେ? ବୁଝିପାରିନି ବୋଧେ, ଦେଖନ୍ତୁ। ଠିକ ଅଛି, ଆଉ ଥରେ ସେୟାର କରିଦଉଛି। ଅନ୍ତ୍ୟେଷ୍ଟି କ୍ରିୟା ଦେଖନ୍ତୁ କଣ ଲେଖା ହେଇଛି, ଲାଷ୍ଟ କଣ ଲେଖା ହେଇଛି ଦେଖନ୍ତୁ। ସୂତକ କାଳ, ବୁଝିଲେ? ବିଷୟରେ କହିଛି ବ୍ରାହ୍ମଣ 10 ଦିନ ପର୍ଯ୍ୟନ୍ତ ପାଳନ କରିବ, କ୍ଷତ୍ରିୟ 12 ଦିନ ପାଳନ କରିବ, ବୈଶ୍ୟ 15 ଦିନ ପାଳନ କରିବ, ଶୂଦ୍ରକୁ 30 ଦିନ ପର୍ଯ୍ୟନ୍ତ ସୂତକ ପାଳନ କରିବା ଆବଶ୍ୟକ। ସୂତକ ମାନେ ଯୋଉ କଣ, ଏ ସୂତକ ମାନେ କଣ? ସୂତକ ମାନେ କଣ? ଏ ଯୋଉ ଧରନ୍ତି ପାଳିମ 10 ଦିନ 12 ଦିନ ଧରନ୍ତିନି, କ୍ରିୟା ଯୋଉ କଣ କହନ୍ତି ତାକୁ, କିଳା ନା କଣ କହନ୍ତି?
ଦଶ କ୍ରିୟା।
ହଁ, ବାସ୍, ସେଇଆକୁ ସୂତକ କୁହାଯାଏ, ବୁଝିଲେ? ହଁ।
ଭୋଜି ଭାତ କଥା ପଚାରୁଥିଲି, ଯୋଉ ଭୋଜି ଭାତ ଦିଅନ୍ତି ସବୁ ଗାଁ ଲୋକକୁ ଡାକିକି ଯେ ଆଖପାଖ।
ହଁ, ସେଇ ଦେଖନ୍ତୁ ଦେଖନ୍ତୁ। ହଁ, ଏ ଭଲ ପ୍ରଶ୍ନ ପଚାରିଲେ। ଭୋଜି ଭାତ ଦବା ଉଚିତ କି ନାହିଁ, ଏହା ତ କହୁଛନ୍ତି।
ଆଜ୍ଞା।
ସो ଆମେ ଯେତେ ଭଗବାନଙ୍କ ପ୍ରସାଦ ଦେଇପାରିବା ବୈଷ୍ଣବ ମାନଙ୍କୁ, ସେ ବୈଷ୍ଣବ ମାନଙ୍କର ସନ୍ତୁଷ୍ଟରେ ହିଁ ସେ ଆତ୍ମା ଉଚ୍ଚତର ଲୋକ ପ୍ରାପ୍ତ କରେ। ତେଣୁ ଆମେ ଶକ୍ତି ସାମର୍ଥ୍ୟ ଦେଖିକି ଆମେ ବୈଷ୍ଣବ ଭୋଜନ ଦେଇପାରିବା, ବୈଷ୍ଣବକୁ ଦାନ ଦକ୍ଷିଣା ଦେଇପାରିବା, ବୁଝିଲେ ନା? ଏଇଟା ହଉଛି ବେଷ୍ଟ ଉପାୟ। ନଚେତ ବ୍ରାହ୍ମଣ ମାନଙ୍କୁ ଦେଇପାରିବା, କିଛି ଅସୁବିଧା ନାହିଁ, ନଚେତ ଅନ୍ୟ ଲୋକମାନଙ୍କୁ ଦେଇପାରିବା, ବୁଝିଲେ? ଦେଇପାରିବା, କିଛି ଅସୁବିଧା ନାହିଁ, ଦେଇପାରିବେ। ସବୁଠୁ ବେଷ୍ଟ ହେଲା ବୈଷ୍ଣବ ମାନଙ୍କୁ ଦେଲେ, କାରଣ ଭଗବାନଙ୍କ ଭକ୍ତଙ୍କ ଦ୍ଵାରା ହିଁ ସେ ଜୀବର ପ୍ରକୃତ ଉଦ୍ଧାର ହେଇଥାଏ। ନଚେତ ସେ ଜୀବ କଣ ଅନ୍ୟମାନଙ୍କୁ ଦେଲେ ଭଲ, କିଛି ଖରାପ ନାହିଁ, କିନ୍ତୁ ସେମାନେ ଉଚ୍ଚତ ଲୋକ ନେଇପାରିବେନି। ଆଟଲିଷ୍ଟ ଗୋଟେ ଜୀବକୁ ପାପ କର୍ମଟା କିଛି ଦେଖନ୍ତୁ, ଆମେ ଯୋଉ ଯାଉଛେ ଆମ ଭୋଜନ ଦ୍ୱାରା ତାର ପାପ କିଛି, ଆମେ ତାର ପାପ କିଛି ଗ୍ରହଣ କରୁଛେ, ବୁଝିପାରୁଛନ୍ତି ତ? କିନ୍ତୁ ଯଦି ବୈଷ୍ଣବ ମାନେ ଭୋଜନ କରନ୍ତି, ଶୁଦ୍ଧ ଭକ୍ତରେ ଭୋଜନ କରନ୍ତି, ତାହେଲେ ଜୀବାତ୍ମା କଣ ଉଚ୍ଚତର ଲୋକ ପ୍ରାପ୍ତ କରେ, ବୁଝିହେଲା?
ଆଜ୍ଞା।
ହରେ କୃଷ୍ଣ। ଦେଇପାରିବେ ପ୍ରଭୁ, ଆପଣ ଶକ୍ତି ସାମର୍ଥ୍ୟ ଦେଖିକି।
ମନେ କରାଯାଉ ଗୋଟେ, ହଁ, ହରେ କୃଷ୍ଣ ପ୍ରଭୁ। ମନେ କରାଯାଉ ଗୋଟେ ଛୋଟ ବାଳକ ଜଣେ ମୃତ୍ୟୁବରଣ କଲା, ତ ସେଇ କ୍ଷେତ୍ରରେ ବି ଏ ସଂସ୍କାର ଏ କର୍ମ ସବୁ କରିବା ଉଚିତ, ଆଉ ସବୁ ଦେଇ ଯେମିତି ହୁଏ ସେଇ ଟାଇପ ର ହବ ପ୍ରଭୁ?
ଛୋଟ ପିଲାମାନେ ଦେଖନ୍ତୁ, ଆମର ସଂସ୍କାର ପଦ୍ଧତି ଯାହା ଯାହା ରହିଲା, ଯୋଉ ବୟସ ସବୁ କୁହାହେଲା କି ନାଇଁ?
ଯେତିକି ହେଇଥିବ, ଯେତିକି ହେଇଥିବ ସେତିକି କରିବା।
ନାଇଁ ନାଇଁ, ସେ
ଲାଷ୍ଟ ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାର ପାଳନ କରିବା। ଯଦି ବୟସ ନାହିଁ ତ କଣ?
ମନେକର
ଦେଖନ୍ତୁ, ଆମର ତ ଲେଖା ହେଲା ନା କୋଉ ବୟସରେ କୋଉ ସଂସ୍କାର ପଦ୍ଧତି ପାଳନ କରିବା ଉଚିତ, ବୁଝୁଛନ୍ତି ତ? ଆମେ ପାଳନ କଥା, ଯଦି ମଝିରେ କିଛି ବ୍ୟାହତ ହେଲା, ଆମେ ଲାଷ୍ଟ ଅନ୍ତ୍ୟେଷ୍ଟି ସଂସ୍କାର କରିପାରିବା, କିଛି ଅସୁବିଧା ନାହିଁ। ବୁଝିପାରିଲେ ତ? ପ୍ରୋବ୍ଲେମ କିଛି ନାହିଁ। ହରେ କୃଷ୍ଣ।
ଆଚ୍ଛା, ଏଇଭଳି ସଂସ୍କାର କଣ ସେଇ ଆମେରିକା ଭଳି ଦେଶ ମାନଙ୍କରେ କଣ କରାଯାଇଥାଏ ପ୍ରଭୁ?
ଏଇ ତ ପଏଣ୍ଟ। ଆମର ତ ଭାରତ ବର୍ଷ ଯାହା ହଉଛି ଦେବତା ମାନଙ୍କର ଭୂମି, ଯାହା ହଉଛି ମୁନି ଋଷି ମାନଙ୍କର ପବିତ୍ର ଭୂମି, ଯେଉଁ ଏ ପବିତ୍ର ଭୂମିରେ ସଂସ୍କାର ପଦ୍ଧତି ଲୋପ ପାଇଗଲାଣି, ଆମେରିକା କଥା ପଚାରେ କିଏ ସେ? ଜାପାନ କଥା ପଚାରେ କିଏ ସେ? ଲଣ୍ଡନ କଥା ପଚାରେ କିଏ ସେ? ବୁଝିଲେ ପ୍ରଭୁ? ତେଣୁ ଇଏ ସଂସ୍କାର ପଦ୍ଧତି ହବ କେତେବେଳେ ନା ଯେତେବେଳେ ଆପଣ ପ୍ରଚାର କରିବେ, ବୁଝିହେଲା? କୃଷ୍ଣ ଭାବନାମୃତରେ ସମସ୍ତଙ୍କୁ ପ୍ରଚାର କରିବେ, ତାହେଲେ ଏ ସଂସ୍କାର ଶିଖେଇବେ, ତାହେଲେ ପୁଣି ଥରେ ସୁନ୍ଦର ସମାଜ, ବର୍ଣ୍ଣଶଙ୍କର ଧର୍ମ ସ୍ଥାପନ ହେଇପାରିବ, ସୁନ୍ଦର ସମାଜ ହେଇପାରିବ। ଏବଂ ସଂସ୍କାର ପଦ୍ଧତି ଦ୍ଵାରା ଏ ଯୋଉ ଦୁଷ୍ଟ ନା ଏ ଯୋଉ ବାଳୁଙ୍ଗା ସନ୍ତାନ ଉତ୍ପନ୍ନ ହଉଛନ୍ତି, ସେଥିରୁ ସମାଜ ରକ୍ଷା ଯାଇପାରିବ। ସେଥିପାଇଁ ଆମ ମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ଅଛି। କଣ କର୍ତ୍ତବ୍ୟ? ଆମ ମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ କଣ?
ସଂସ୍କାର ମାନିବା।
ସଂସ୍କାର ମାନିବା ଯେ ଆମେ ମାନେ କଣ କରିବା ଦରକାର?
ଭଗବାନଙ୍କ ନାମ ପ୍ରଚାର କରିବା ଦରକାର।
ଭଗବାନଙ୍କ ଶରଣରେ ଯିବା।
ପ୍ରଚାର କରୋ, ପ୍ରଚାର କରୋ। ଦେଖନ୍ତୁ, ଆଜି ଆପଣ ମାନଙ୍କୁ ବିଚିତ୍ର ପ୍ରଭୁ ଭଗବତ ପ୍ରସାଦ ଜଏନ କରିଛନ୍ତି ବୋଲି ଆଜି ଆମେ ମାନେ ସଂସ୍କାର ଜାଣିପାଇଲେ। ଯଦି ଆପଣ ଏଠି ନଥାନ୍ତେ, କଣ ଜାଣିଥାନ୍ତେ ସଂସ୍କାର କଥା? ଇଏ ହଉଛି ପ୍ରଚାର, ବୁଝିଲେ? ସେପରି ଆପଣ ମାନେ ପ୍ରଚାର କରନ୍ତୁ, ଅଲଗା ଜୀବ ମାନଙ୍କୁ ଯୁକ୍ତ କରନ୍ତୁ, ସେମାନେ ବି ସଂସ୍କାର ପଦ୍ଧତି ଜାଣିବେ, ସେମାନେ ବି ଅନ୍ୟକୁ ଶିକ୍ଷା ଦେବେ, ସେମାନେ ଅନ୍ୟକୁ ଶିକ୍ଷା ଦେବେ। ତେଣୁ ପ୍ରଚାର ଆମ ମାନଙ୍କର ସମସ୍ତଙ୍କର ଏକମାତ୍ର ବଡ ଦାୟିତ୍ୱ ଅଛି। କିନ୍ତୁ ଆମେ ଏଠି ପ୍ରଭୁପାଦ କହୁଛନ୍ତି, ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ମୁଖ୍ୟ କର୍ତ୍ତବ୍ୟ ହଉଛି ପ୍ରଚାର କରିବା। ଆମେ ଆମର ମୁଖ୍ୟ କର୍ତ୍ତବ୍ୟକୁ ଭୁଲି ଯାଉଛେ ବା ଆମର ମୁଖ୍ୟ କର୍ତ୍ତବ୍ୟ ପ୍ରଚାର କରୁନେ, ଯାହା ଫଳରେ ଆଜି ଭାରତ ଭୂମି ଧ୍ୱଂସାଭିମୁଖ ଆଡ଼ିକି ଗତି କରୁଛି। ବୁଝିଲେ? ଆଜି ଗୋଟେ ବିରାଟ ବଡ ଖରାପ ପରିସ୍ଥିତି ଆଡ଼ିକି ଆଜି ଭାରତ ଗତି କରୁଛି। ଏଥିପାଇଁ ଦାୟୀ କିଏ ସେ? କିଏ ଦାୟୀ? ଆମେ ମାନେ ଦାୟୀ।
ଆମେ ନିଜେ।
ଆମେ ମାନେ ଦାୟୀ।
କାହିଁକି ଆମେ ଦାୟୀ? ଆମମାନେ ପ୍ରଚାର କରୁନେ। ପ୍ରଚାର କରିବା କାହାର କର୍ତ୍ତବ୍ୟ ନା ଭାରତ ଭୂମିରେ ଯିଏ ଜନ୍ମ ଗ୍ରହଣ କଲା, ଆଗ ନିଜ ଜୀବନ ସାର୍ଥକ କର। ନିଜ ଜୀବନ ସାର୍ଥକ କର ମାନେ ଆଗ ନିଜେ ସୁନ୍ଦର ବୈଷ୍ଣବ ହୁଅ। ଚାହିଁଲ, ବାସ୍, ବୈଷ୍ଣବ ହେଇଗଲି, ବର୍ତ୍ତମାନ ଭଗବାନ ଷୋଳମାଳା ଜପ କଲି। ନେକ୍ସଟ ଷ୍ଟେପ କଣ? ପ୍ରଚାର କରିବା ଦରକାର। ସମସ୍ତଙ୍କୁ ପ୍ରଚାର କରିବା ଦରକାର। ଜଣେଇବା କଥା ଏ ଗୀତା ଜାଣ, ଭାଗବତମ ଜାଣ, ଭଗବାନ କିଏ ଜାଣ, ଆମେ କିଏ ଜାଣ। ବୁଝିହେଲା ନା ନାଇଁ? ବୁଝି ହଉନି ମୋ କଥା? କିନ୍ତୁ ଆମେ କରୁଛେ, ଆମର ଡ୍ୟୁଟି କରୁଛେ। ଆମେ ଆମର ଡ୍ୟୁଟି କରୁଛେ କି?
ନା, ପ୍ରପର ଡ୍ୟୁଟି କରୁନୁ।
ସବୁ କରିପାରୁନୁ।
ଡ୍ୟୁଟି କରୁନେ ବୋଲି ଆଜି ଆମ ସମାଜ ଧ୍ୱଂସ ହେଇଗଲାଣି ବା ଆପଣଙ୍କ ଏ ଭାରତ ବର୍ଷ ଧ୍ୱଂସ ଆଡ଼ିକି ଗତି କରୁଛି। ତେଣୁ ଆମମାନଙ୍କର ସମସ୍ତ ପ୍ରଥମ ଦାୟିତ୍ୱ କଣ? ଯଦି ଆପଣମାନେ ଚାହୁଁଛନ୍ତି ଏ ଭାରତ ବର୍ଷକୁ ବଞ୍ଚେଇବା ପାଇଁ ବା ଧ୍ୱଂସ ଅଭିମୁଖରୁ ରକ୍ଷା କରିବା ପାଇଁ, ତାହେଲେ ଏବେ ବି ସମୟ ଅଛି। ଆପଣମାନେ କଣ କରନ୍ତୁ? ଅଣ୍ଟା ଭିଡନ୍ତୁ। କଣ ଅଣ୍ଟା ଭିଡିବେ?
ପ୍ରଚାର କରିବା ପାଇଁ।
ପ୍ରଚାର କରିବା ପାଇଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ମୋର ପ୍ରାର୍ଥନା, କଣ କର? ପ୍ରଚାର କର। ଅତି easy, preach one, teach one. Prabhupada କହନ୍ତି, ଆଟଲିଷ୍ଟ ପ୍ରିଚ ୱାନ୍, ଜଣକୁ ପ୍ରଚାର କର। କେହି ନାହାନ୍ତି, ଆପଣ ଘର ଲୋକଙ୍କୁ ବସାଅ, ଜପ କରନ୍ତୁ, କୀର୍ତ୍ତନ କରନ୍ତୁ, that's sufficient. ମୁଁ କହିଥିଲି ଆପଣଙ୍କୁ କୀର୍ତ୍ତନ କରି ଫଟୋ ଉଠେଇବେ, କେହି ଜଣେ ଫଟୋ ଉଠେଇ ଦଉନାହାନ୍ତି। ଏଇଟା ହଉଛି ପ୍ରଚାର। ଆମେ ଯେତେବେଳେ କୀର୍ତ୍ତନ କରିବା, ଆମ ପଡ଼ିଶାରେ ମଧ୍ୟ କୀର୍ତ୍ତନ କରିବେ, ଏଇଟା ପ୍ରଚାର।
ଆମେ ଯେତେବେଳେ ତିଳକ କରିବା, ଆମ ପଡ଼ିଶାରେ ତିଳକ କରିବେ, ଏଇଟା ପ୍ରଚାର। ଆମେ ଯେତେବେଳେ କଣ୍ଠିମାଳା ଧାରଣ କରିବା, ଆମ ପଡ଼ିଶାରେ କଣ୍ଠିମାଳା ଧାରଣ କରିବେ, ଏଇଟା ହିଁ ପ୍ରଚାର। ଆମେ ଯେତେବେଳେ ଭଗବାନଙ୍କର ପବିତ୍ର ନାମ ଜପ କରିବା, ଆମ ପଡ଼ିଶା ଘର ମଧ୍ୟ ଭଗବାନଙ୍କର ପବିତ୍ର ନାମ ଜପ କରିବେ, It is also ପ୍ରଚାର। ବୁଝି ହଉଛି ନାଇଁ? ତାହେଲେ ସମସ୍ତେ ଚେଷ୍ଟା କରନ୍ତୁ ପ୍ରଚାର କରିବା ପାଇଁ। ପ୍ରଚାର ଆମମାନଙ୍କର ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ତେଣୁ ସମସ୍ତେ ସମସ୍ତଙ୍କର ଶକ୍ତି ସାମର୍ଥ୍ୟ ଅନୁଯାୟୀ ପ୍ରଚାର କରନ୍ତୁ, ପ୍ରଚାର କରନ୍ତୁ, ପ୍ରଚାର କରନ୍ତୁ। ତାପରେ ଦେଖିବେ ସୁନ୍ଦର ସମାଜ ହବ। ଇଏ କଣ ବିପଦପୂର୍ଣ୍ଣ ପରିସ୍ଥିତିରେ ପଡ଼ିଥିବା ଭାରତ ବର୍ଷକୁ ଆମେ ସମସ୍ତେ ରକ୍ଷା କରିପାରିବା। ଇଏ ଆମମାନଙ୍କର ଦାୟିତ୍ୱ। ଆମେ ଆଜି ଇଣ୍ଡିଆନ୍ସ ମାନେ ତାଙ୍କର ଦାୟିତ୍ୱ ଭୁଲି ଯିବାରୁ ଆଜି ସମାଜ ନଷ୍ଟ ହେଇଗଲାଣି ବା ଧ୍ୱଂସ ବିମୁଖ ଆଡେ ଗତି କରୁଛି। ତେଣୁ ପ୍ରଚାର ସମସ୍ତେ କରିବେ ତ? କିଏ କରିବେ ହ୍ୟାଣ୍ଡ ରେଜ୍ କଲେ? ଓ, ଏଗୁରା ଆମ ହାତରେ ହବନି ନାଇଁ କଣ? ଏ ପ୍ରଚାର କିଛି ଆମ ଦ୍ୱାରା ହବନି। ଆମକୁ କୁହନ୍ତୁ ଅନ୍ନ ଡାଲମା ଖାଇକି ଆମେ ଶୋଇବୁ ଘରେ, ଭଗବାନଙ୍କ ନାମ ଜପ କରିବୁ, ଏଟା ଭଲ, କିଛି ଖରାପ ନୁହଁ। ଫିର ବି ଆମଙ୍କର କିଛି କର୍ତ୍ତବ୍ୟ ଅଛି, କଣ ପ୍ରଚାର କରିବା ଦରକାର। ଏ ମୁଖ୍ୟ କର୍ତ୍ତବ୍ୟକୁ ସମସ୍ତେ ପାଳନ କରନ୍ତୁ। ହରେ କୃଷ୍ଣ। କଣ ପ୍ରଚାର କରିବେ ପୂର୍ଣ୍ଣିମା?
ପ୍ରଭୁଜୀ, ମୁଁ ସେଇ କୋଶ୍ଚିନ୍ ପଚାରିଥାନ୍ତି, ପ୍ରଚାର କେମିତି କରିବୁ ଆମେ?
ଆପଣ ତ ପ୍ରଚାର କରୁଛନ୍ତି, ଆଉ କଣ କରିବେ? ତିଳକ ଲଗାନ୍ତୁ, ଅନ୍ୟମାନେ ଦେଖି ଆପଣଙ୍କୁ ତିଳକ କରିବେ, that is ପ୍ରଚାର। ବୁଝିଲେ? ଜପ କରନ୍ତୁ, ଅନ୍ୟମାନେ ଦେଖି ଜପ କରି ସେ ପ୍ରଚାର। ଜପରେ ସମସ୍ତଙ୍କୁ ଯୋଗଦାନ କରାନ୍ତୁ, ସେ ବି ପ୍ରଚାର। ସକାଳେ ଉଠିଲେ ଆପଣଙ୍କ ସାଙ୍ଗସାଥି ମାନଙ୍କୁ ଫୋନ କରନ୍ତୁ, ଆଜି ଗୁରୁବାର ଆସ ଜପ କରିବା ମିଶିକି ସମସ୍ତେ, ଲିଙ୍କ ନିଅ, ଜଏନ କର, ଏଇଟା ପ୍ରଚାର। ଆଜି ରବିବାର ଚାଲ ସବୁ କ୍ଲାସ ଶୁଣ, ଏଇଟା ପ୍ରଚାର। ବୁଝି ହେଲା? ଆମ ମାନଙ୍କୁ ଜଣେ ପ୍ରଚାର କରିଛି କି ନାହିଁ ଏ କୁହନ୍ତୁ।
ଆଜ୍ଞା ପ୍ରଭୁଜୀ।
ତାହେଲେ।